ତଲକେ କର, ତଲକେ କର। ତଲକେ କର। ଟିକେ ଖାଲି ଉପର।
ତଲକେ କର, ତଲକେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ। ହରି ଓମ୍। ନମୋ ଭଗବତେ ପରମହଂସ ସ୍ୱାଦୀତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଦନ କିଏ ନାସଇ ବିଘ୍ନନେ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଧ୍ୟେୟं ସଦା ପରିଭବଘ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚି ନୁतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं। ବରହାପୀଡ଼ं ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରं ବିଭ୍ରଦ୍ବାସଃ କନକକପିଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୋରଧରସୁଧୟା केशव माधव गोविंद बोल, केशव माधव गोविंद बोल। बोल हरि बोल हरि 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 बोल, केशव माधव गोविंद बोल। बोल हरि बोल हरि केशव माधव गोविंद बोल, केशव माधव गोविंद बोल। बोल हरि बोल हरि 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 बोल, केशव माधव गोविंद बोल। नाम प्रभु का है सुखकारी, पाप कटेंगे क्षण में भारी। नाम प्रभु का है सुखकारी, पाप कटेंगे क्षण में भारी। नाम का पीले अमृत घोल, नाम का पीले अमृत घोल। बोल हरि बोल हरि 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 बोल, केशव माधव गोविंद बोल। बोल बोल हरि बोल हरि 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 बोल, केशव माधव गोविंद बोल। बोल हरि बोल। सबरी अहिल्या सदन कसाई, नाम जपन से मुक्ति पाई। सबरी अहिल्या सबरी अहिल्या सदन कसाई, नाम जपन से मुक्ति पाई। नाम की महिमा है अनमोल, नाम की महिमा है अनमोल। बोल हरि बोल हरि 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 बोल, नाम का पीले अमृत घोल, नाम का पीले अमृत घोल, नाम का पीले अमृत घोल। बोल हरि बोल हरि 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 बोल, केशव माधव गोविंद बोल। बोल राम नाम के सब अधिकारी, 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 राम नाम के सब अधिकारी। बालक बूढ़ा बानर नारी, जन्म गवाता क्यों अनमोल, जन्म କେଶବ ମାଧବ ଗୋବିନ୍ଦ। କେଶବ ମାଧବ ଗୋବିନ୍ଦ। କେଶବ ବାବା ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ହରି ବୋଲ, କେଶବ ମାଧବ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
बोलो सदगुरुदेव भगवान की, श्री स्वामी शिवानंद जी महाराज की, श्री स्वामी चिदानंद जी महाराज की, श्री वृंदावन धाम की, श्री मथुरा धाम की, श्री द्वारका धाम की, श्री बद्रीनाथ धाम की, श्री जगन्नाथ धाम की, श्री विप्र समाज की, श्री संत समाज की, श्री भक्त समाज की, श्री अपना अपना सदगुरुदेव भगवान की, श्रीमद् भागवत महापुराण की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री शौनकादि ऋषियों की, श्री नैमिषारण्य की, श्री आज की कथा क्रम की, श्रीमद् भागवत सप्ताह कार्यक्रम की, श्री जजमान हिमांशु महोदय की, श्री जजमान विजय लक्ष्मी महोदया की, श्री यजमान मीराबाई की, श्री मीरा जी की। बोल प्रेमानंद गवार हरि। अखिल हेय प्रत्यनीक कल्याण गुणगण निलय अशरण शरण दीनबंधु दया सिन्धु कृपा सिन्धु भक्तवत्सल दीनवत्सल दीनानाथ शरणागत वत्सल ଅପାର ଦିବ୍ୟ କରୁଣାରୁ ଆଜି ଭଗବତ ଭାଗବତ ପୁଣ୍ୟରୁ, ଗୁରୁଙ୍କର କୃପାରୁ, ବୈଷ୍ଣବ କୃପାରୁ, ଭଗବତ ଭାଗବତ କୃପାରୁ, ଶ୍ରୀ ତୁଳସୀ ଦେବୀଙ୍କର କୃପାରୁ, ସନ୍ଥ କୃପାରୁ ଆଜି ଆମେ ସମସ୍ତେ ସମବେତ ହେଇ ଏକ ଭାରତୀୟ, ବିଶେଷ ଭାବରେ ଯଜମାନ ହେଉଛନ୍ତି ଭାରତବର୍ଷର ଏବଂ ସେ ରେଢ଼ାଖୋଲର, ଏବଂ ଯଜମାନ ଆଜି ଉଭୟ ସପରିବାର ଅଛନ୍ତି ଆମ ସମ୍ମୁଖରେ। ଆଉ ଆଜି ଯାହା ହଉ ସପରିବାର ଆଜି ଏଇ ଭାଗବତର ସୁଯୋଗ ଯଦିଓ ପ୍ରତ୍ୟକ୍ଷରେ ନେଇପାରୁନାହାନ୍ତି, ପରୋକ୍ଷରେ ହେଲେ ଟେକ୍ନୋଲୋଜି ସିଷ୍ଟମରେ ସେମାନେ ଜଡ଼ିତ ଅଛନ୍ତି ପରିବାର। ଆଉ ସେମାନେ ସିଙ୍ଗାପୁରରୁ ଥାଇ ଆଜି ବର୍ତ୍ତମାନ ସେମାନେ ଶ୍ରବଣ କରୁଛନ୍ତି। ଏହା ତାଙ୍କର ପାଇଁ ଅହୋଭାଗ୍ୟ ଏବଂ ଆମ ପାଇଁ ମଧ୍ୟ ଅହୋଭାଗ୍ୟ। ସେଥିପାଇଁ ଏଇ ଅନୁଷ୍ଠାନର ମଧ୍ୟ ଆମ ପ୍ରତି ବହୁତ କୃପା। ଅନୁଷ୍ଠାନର ସଦ୍ଗୁରୁଦେବ ଭଗବାନଙ୍କର ଅପାର କୃପା ଯଦି ନ ହୁଅନ୍ତା, ଏକ ଏମିତି ଦିବ୍ୟ ଭୂମିରେ ଦିବ୍ୟ କଥାର ଆବିର୍ଭାବ ସମ୍ଭବ ହୋଇପାରେ ନାହିଁ, କାହିଁକିନା ଭୂମିର ପ୍ରାଧାନ୍ୟତା ବେଶୀ। ସେଥିପାଇଁ ବରଗଡ଼ରେ ଅନେକ ଅଞ୍ଚଳ ଅଛି, ଅନେକ ସ୍ଥାନ ଅଛି, କିନ୍ତୁ କେଉଁ ଜାଗାରେ ରଖାଯିବ କଥା ସେ ଜାଗାରେ ବିଚାର କରାଗଲା ଏବଂ ଆମର ଅନୁଷ୍ଠାନର ଏଇ ଦିବ୍ୟ ଜୀବନ ସଂଘର ସମସ୍ତ ମହୋଦୟମାନେ ନିଷ୍ପତ୍ତି ନେଲେ ଏଇଠି କରିବା। ଯାହା ବି ଏଇଟା ସଦ୍ଗୁରୁଦେବଙ୍କର କୃପା ଏବଂ ପ୍ରେରଣା ବୋଲି ଆମେ ବିଚାର କରି ଏଇ ସପ୍ତାହର ଏଇଠି ବିଚାର କଲୁ। ଆଜି ଆମର ସମସ୍ତଙ୍କର ସମ୍ମୁଖରେ ଭଗବାନଙ୍କର ଆବିର୍ଭାବର ଦିବସ, ଚତୁର୍ଥ ଦିବସ। ବୋଲ ଭାଗବତ ଭଗବାନ କି। ଆଉ ଆମେ ସମସ୍ତଙ୍କର ଏଇ ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ବିଶେଷ ଭାବରେ ଯଜମାନ ହିମାଂଶୁ ମହୋଦୟକୁ ଆମେ ଏଇ ବରଗଡ଼, ଏଇ ଭାରତବର୍ଷରୁ, ଏଇ ପୁଣ୍ୟ ଭୂମିରୁ ତାଙ୍କର ପରିବାରକୁ ମଙ୍ଗଳ କାମନା କରି ସନ୍ଥ ଭକ୍ତ ମହାତ୍ମାମାନଙ୍କର ଅପାର କୃପା ରହିଥାଉ ଏବଂ ଭଗବାନଙ୍କର ଏମିତି ସୁନ୍ଦର ପରମ ଧର୍ମ ଭାଗବତର ଆୟୋଜନ ତାଙ୍କର ଦ୍ୱାରା ହେଉଥାଉ ଏବଂ ତାଙ୍କର ଅହୋ ଭାଗ୍ୟ କହିଲେ ଚଲେ, କାହିଁକିନା ଭାଗବତ ସପ୍ତାହଟେ ଏକ ବ୍ୟକ୍ତି ବିଶେଷରେ ହେବା ବହୁତ କମ୍ ଦେଖିବାକୁ ପାଇବେ। କିଏ ମୃତ୍ୟୁ କଲା, କିଏ କେଉଁ ରୋଗରେ ପଡ଼ିଲା, କିଏ କେଉଁ ଆଉ କ'ଣ ପାଇଁ କଲା। ସକାମ କର୍ମରେ ତ ପ୍ରାୟତଃ ହେଉଥାଏ ଏକ ଏକ ବିଶିଷ୍ଟରେ, କିମ୍ବା ଅନୁଷ୍ଠାନରେ ତ ଆମେ ଗୁରୁଙ୍କର କୃପାରୁ କରିପାରୁ, କିନ୍ତୁ ଏଇ ବ୍ୟକ୍ତିଙ୍କ ଭିତରେ ଯେଉଁ ତାଙ୍କ ଭିତରେ ଯେଉଁ ଭଗବତ ସପ୍ତାହଟେ କରିବାର ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଏହା ଭଗବାନଙ୍କର ଅହେତୁକୀ କୃପା ନହେଲେ ଜଣେ ସପ୍ତାହର ବିଚାର କରିପାରିବ ନାହିଁ। ଯାହା ବି ହଉ, ସେଇ ମହୋଦୟ ମହୋଦୟା ମୀରାଙ୍କୁ ଆମେ ଏଇ ବ୍ୟାସପୀଠରୁ ଶୁଭାଶୀର୍ବାଦ ଏବଂ ଗୁରୁଦେବଙ୍କର କୃପାକୁ ଆମେ ପ୍ରଦାନ କରି ଆଜି ଆମର କଥାକୁ ପ୍ରବେଶ କରିବା। ଏବଂ ଯାହା ବି ହଉ, ଆମର କଥା ଥିଲେ ଗତ ଅଧିବେଶନରେ ଆମେ ସମସ୍ତେ ଶ୍ରବଣ କରିଛୁ ପଞ୍ଚମ ସ୍କନ୍ଧ ପର୍ଯ୍ୟନ୍ତ। ବୋଲ ଭକ୍ତବତ୍ସଲ ଭଗବାନ କି। ଗତକାଲି ସୂଚନା ଦିଆଯାଇଥିଲା ଯେ ନବମ ସ୍କନ୍ଧର କିଛି ଅଂଶରେ ଆମେ ବିଚାର କରିବା, କିନ୍ତୁ ଆଜି ଷଷ୍ଠ ସ୍କନ୍ଧରୁ ଅୟ ଆରମ୍ଭ କରି ଆମେ ଦଶମ ସ୍କନ୍ଧ କୃଷ୍ଣାର ଆବିର୍ଭାବ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। କେଉଁଠି ସମାସ କ୍ରମ, କେଉଁଠି ବ୍ୟାସ କ୍ରମ, ଏଇ କ୍ରମରେ ଆମେ ଯଦି ନ ଯିବା ତାହେଲେ ପ୍ରକୃତରେ ଆମେ ଆମର ସେଇ ସ୍ତରକୁ ପହଞ୍ଚି ପାରିବା ନାହିଁ। କାହିଁକିନା ଆଜି ଭଗବାନଙ୍କର ଆବିର୍ଭାବ ନହେଲେ ଆସନ୍ତାକାଲି ଆମର ଗୋପଲୀଳା ଆସିପାରିବେ ନାହିଁ, ମଥୁରା ଲୀଳା ଆସିପାରିବେ ନାହିଁ, ଆଉ ଦ୍ୱାରକା ଲୀଳା ଆସିପାରିବେ ନାହିଁ। ସେଥିପାଇଁ ଆମେ ଦତ୍ତ ଚିତ୍ତ ହେଇ ସାବଧାନ ତୟା ଶୃଣୁ ନ୍ୟାୟରେ ଆମେ ବିଶେଷ କରି ଭାଗବତ ସ୍କନ୍ଧକୁ ପ୍ରବେଶ କରିବା। ଏବଂ ଗତକାଲି ସୂଚନା ଦିଆଯାଇଥିଲା ଯେ ସମ୍ପୂର୍ଣ୍ଣ ନର୍କରୁ ବା ନର୍କ ଭୟରୁ, ପାପରୁ ମୁକ୍ତି ପାଇବା ପାଇଁ, ପାପ ଭୟରୁ ମୁକ୍ତି ପାଇବା ପାଇଁ ପରୀକ୍ଷିତଙ୍କର ପ୍ରଶ୍ନ ଥିଲା। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଥିଲେ, ପରୀକ୍ଷିତ, ନର୍କକୁ ଭୟ କରିବାର ଆବଶ୍ୟକ ନାହିଁ କିମ୍ବା ପାପକୁ ଭୟ କରିବାର ଆବଶ୍ୟକ ନାହିଁ। କାହିଁକିନା ସୁନ୍ଦର ସିଦ୍ଧାନ୍ତ ପ୍ରସ୍ତୁତ କରିଛନ୍ତି ଶୁକଦେବ। କହୁଛନ୍ତି, ହେ ପରୀକ୍ଷିତ, କ'ଣ ବା କହିବି, ସୃଷ୍ଟିର ଏମିତି କୌଣସି ସାଧନା ନାହିଁ ଯେଉଁ ସାଧନାରେ ସାକ୍ଷାତ ଭଗବାନ ପ୍ରାପ୍ତ ହେଇଯିବେ, କିନ୍ତୁ ଏମିତି ସାଧନ ଏବଂ ସାଧ୍ୟ ବସ୍ତୁ ଅଛନ୍ତି ଯେଉଁଥିରେ ଭଗବାନଙ୍କର ସିଧାସଳଖ ସମ୍ବନ୍ଧ ଥାଏ। ଏବଂ ତାହା ହେଉଛି ଏଇ ଅଧ୍ୟାୟ ଷଷ୍ଠ ସ୍କନ୍ଧ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଭଗବାନଙ୍କର ଦିବ୍ୟ ନାମର ମହିମା। କାହିଁକିନା ଭଗବାନଙ୍କର ଚାରୋଟି ଜିନିଷ ସତ୍ୟ: ନାମ, ରୂପ, ଲୀଳା ଏବଂ ଧାମ। ସେଥିପାଇଁ ଭଗବାନଙ୍କର ଦିବ୍ୟ ନାମର ମହିମା ଏହି ସୁନ୍ଦର ଭାବରେ ଏଥିରେ ପରିପ୍ରକାଶନ କରିଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ। ଏବଂ ଏଇ ନାମର ଅନୁସାରେ ଭାଗବତ ଧର୍ମର ପ୍ରତିପାଦନ କରିଛନ୍ତି କିଏ? ବିଷ୍ଣୁଦୂତ ମାନେ ମଧ୍ୟ କରିଛନ୍ତି ଏବଂ ସ୍ୱୟଂ ଭଗବାନ ଯମରାଜ ମଧ୍ୟ କରିଛନ୍ତି। ଆଉ ଆମେ ଯମରାଜଜୀଙ୍କର ଯେଉଁ ଭାଗବତ ଧର୍ମର ଯେଉଁ ବିଧାନ ଦେଖିବେ, ତାହା ହିଁ ଏଇ ଅଜାମିଲ ଉପାଖ୍ୟାନର ସର୍ବୋପରି ବିଧାନ। ବିଷ୍ଣୁଦୂତ ଏବଂ ଯମଦୂତ ସମ୍ବାଦ ନାଗନପାଲିର ତ ଆପଣ ଶୁଣୁଥିଲେ ଅଜାମିଲ ଉପାଖ୍ୟାନ। ଆମର ଏଇ ଅନୁଷ୍ଠାନର ବି ପ୍ରଫେସର ମହୋଦୟ ଶ୍ରବଣ କରୁଥିଲେ, ରବୀନ୍ଦ୍ର ପ୍ରଧାନ ମହୋଦୟ, ବିଷ୍ଣୁଦୂତ ଏବଂ ଯମଦୂତଙ୍କର ସମ୍ବାଦ। ଏବେ କିନ୍ତୁ ଆମେ ଯମଦୂତ ଏବଂ ବିଷ୍ଣୁ ଯମଦୂତ ଏବଂ ଯମରାଜଜୀଙ୍କର ବିଚାରକୁ ଉପସ୍ଥାପନ କରିବା। ବୋଲ ଭକ୍ତବତ୍ସଳ ଭଗବାନ କି। ହେ ରାଜର୍ଷି ପରୀକ୍ଷିତ, ତପସା ବ୍ରହ୍ମଚର୍ୟେଣ ଶମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟାମ ୟମେନ ନିୟମେନ ଚ। ହେ ରାଜା, ତପସ୍ୟା, ବ୍ରହ୍ମଚର୍ଯ୍ୟ, ଶମ, ଦମ, ତ୍ୟାଗ, ଏ ଶୌଚ ଯେତେ ମଧ୍ୟ ଅଛନ୍ତି, ଏଇ ସବୁ ହେଉଛନ୍ତି କ'ଣ? ସମ୍ପୂର୍ଣ୍ଣ କର୍ମ ବନ୍ଧନରୁ ମୁକୁଳି ପାରିବେ ଏହା ସମ୍ଭବ ନୁହେଁ। ସେଥିପାଇଁ ହେ ରାଜା ପରୀକ୍ଷିତ, କେଚିତ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣା ଅଘಂ ଧୁନ୍ୱନ୍ତି କାର୍ଷ୍ଣେନ ନିହାରମିବ ଭାସ୍କର। ଯେତେବେଳେ କୌଣସି ବି ଜୀବ ଭଗବାନ ବାସୁଦେବଙ୍କର ଚରଣାରବିନ୍ଦରେ ଅନନ୍ୟ ଭକ୍ତି କରିବାର ଇଚ୍ଛା କରିନିଏ, ସେତେବେଳେ ହେ ରାଜା, ଅଘମ ଧୁନ୍ୱନ୍ତି କାର୍ଷ୍ଣେନ ନିହାରମିବ ଭାସ୍କର, ସୂର୍ଯ୍ୟ ଉଦୟ ହେଇଗଲେ ଯେମିତି ଅନ୍ଧକାର ଦୂରୀଭୂତ ହେଇଯାଏ, ସେମିତି ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ୟ ପ୍ରେମ ହେଇଗଲେ, ଭକ୍ତି ହେଇଗଲେ ଆଉ ପାପ ରହିପାରେ ନାହିଁ। ସେଥିପାଇଁ ହେ ରାଜା ପରୀକ୍ଷିତ, ଏଇ ଚରିତ୍ରରେ ଏକ ଏମିତି ବିଶେଷ ଭାବରେ ସିଦ୍ଧାନ୍ତରେ ଏଇ ଚରିତ୍ର ଏକ ପ୍ରକଟ ହୁଅନ୍ତି। ଆଉ ସେ ଚରିତ୍ରର ନାମ ହେଲା କ'ଣ? ଜଣେ ବିରାଟ ପାପୀ, ଯାହାଙ୍କୁ ଆମେ ଅଜ ଅମିଳ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ ଗୋପାଳ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା
ଗୋପାଳ ଜୟ। ରାଧା ରମଣ ହରି
बोल वृंदावन बिहारी लाल की, राधा रमण लाल की, राधा वल्लभ लाल की, आज की आनंद की, आज की आनंद की जय।
ଜୟ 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 ଜୟ
जय श्री सीताराम सरकार की। बोल प्रेमानंद एक बार हरि
ଜୟ ହରି ବୋଲ।
बोल। गोपाल बाबा की।
ଜୟ।
ହରେ କୃଷ୍ଣ। ଯାହା ବି ହଉ, ଆଜି ପରମ ସୌଭାଗ୍ୟ ଭଗବାନଙ୍କର ଦିବ୍ୟ ଆବିର୍ଭାବରେ ଆଜି ସନ୍ଥଙ୍କର ଆବିର୍ଭାବ।
ଏବଂ ସନ୍ଥଙ୍କର ଆଗମନରେ ହିଁ ପ୍ରକୃତିରେ ଭଗବାନଙ୍କର ଆବିର୍ଭାବ ହେଇଥାଏ। କାହିଁକିନା ସନ୍ଥ ହିଁ ପ୍ରକୃତିରେ ଭଗବନ୍ତକୁ ପ୍ରକଟ କରନ୍ତି। ଯେଉଁ କଥାରେ ସନ୍ଥମାନଙ୍କର ଆଗମନ ହୁଏ ନାହିଁ, ସେଇ କଥାରେ ପ୍ରକୃତିରେ ଭଗବାନ କର୍ଣ୍ଣରେ ତ ଆସିଯାଆନ୍ତି, କିନ୍ତୁ ଚକ୍ଷୁରେ ଆସିପାରନ୍ତି ନାହିଁ। କାହିଁକିନା ଚକ୍ଷୁ ଦିଶନ୍ତି ସନ୍ତଃ। ଚକ୍ଷୁରେ ଭଗବାନଙ୍କୁ ଯଦି ଦେଖିବାର ଅଛି, ତାହେଲେ ପ୍ରଥମରେ କ'ଣ ଦେଖିବା କଥା? ଦ୍ୱାପର ମେ ତ୍ରେତା ମେ ବାନର ଭये, ଦ୍ୱାପର ମେ ଭये ଗ୍ୱାଲ, କଲିୟୁଗ ମେ ସାଧୁ ଭये ତିଲକ ଛାପ ଅରୁମାଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଲାଲ କି ଜୟ।
ତିଲକ ଛାପ ଏବଂ ମାଲା ବସ୍ତ୍ର ସାଧୁରେ ପରିଧାନ କରିଥିବେ, ତାହେଲେ ସେଇ ସାଧୁଙ୍କୁ ଦର୍ଶନ କଲେ ହିଁ ଭଗବାନଙ୍କର ଦର୍ଶନ ହୁଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଜୟ।
ଆଜି ଶୀତତାର ଦୃଷ୍ଟିରୁ ଆମେ ଯିବା ଅଜାମିଳ ଉପାଖ୍ୟାନ। ଏବଂ କହୁଛନ୍ତି ଭଗବାନ ଶୁକଦେବ ପରୀକ୍ଷିତଙ୍କୁ, ହେ ରାଜା ପରୀକ୍ଷିତ, ଭଗବାନଙ୍କର ପଦାରବିନ୍ଦରେ ଯଦି ଭକ୍ତି ହେଇଯାଏ, ତାହେଲେ କେତେବେଳେ ମଧ୍ୟ ସ୍ୱପ୍ନରେ ମଧ୍ୟ ଜଣେ ଯମ କିମ୍ବା ଯମଦୂତଙ୍କୁ ଦେଖିବାର ଅବକାଶ ପାଏ ନାହିଁ। ସକୃନ୍ ମନଃ କୃଷ୍ଣ ପଦାରବିନ୍ଦୟୋର୍ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ନ ତେ ୟମಂ ପା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା ସକୃନ୍ ମନଃ କୃଷ୍ଣ ପଦାରବିନ୍ଦୟୋର୍ ସକୃନ୍ ମନଃ କୃଷ୍ଣ ପଦାରବିନ୍ଦୟୋର୍ ନିବେଶିତಂ ତତ୍ ଗୁଣରାଗିୟୈରିହ ନ ତେ ୟମಂ ପାଶଭୃତଶ୍ଚ ତଦ୍ଭଟାନ୍ ସ୍ୱପ୍ନେପି ପଶ୍ୟନ୍ତି ଜୀର୍ଣ୍ଣ ନିଷ୍କୃତା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ହେ ରାଜନ, ଯଦି ଭଗବାନଙ୍କର ପଦାରବିନ୍ଦରେ ମନ ଲାଗିଯାଏ, ତାହେଲେ ପ୍ରକୃତରେ ସବୁରୁ ଜୀବ ମୁକ୍ତି ପାଇଯାଏ। ଆଉ ଏମିତି ଏକ ଜୀବ ଥିଲା ଯାହାର ନାମ ଥିଲା କାନ୍ୟକୁବ୍ଜେ ଦ୍ୱିଜଃ କଶ୍ଚିତ୍ ଦାସୀ ପତିରଜାମିଲଃ। ଅଜାମିଲ ନାମକ ଦାସୀ ପାପୀ, କିନ୍ତୁ ସେଇ ଅଜାମିଲ ଜୀବନରେ ସବୁ କିଛି କରିଥିଲା, ତପସ୍ୟା କରିଥିଲା, ବ୍ରହ୍ମଚର୍ଯ୍ୟ କରିଥିଲା। କାନ୍ୟକୁବ୍ଜ ବିପ୍ର ସମାଜରେ ସେ ଜନ୍ମ ନେଇଥିଲା ଆଉ କନ୍ନୌଜରେ ଥିଲା। କାନପୁରର ବ୍ରାହ୍ମଣ ଥିଲେ। ବର୍ତ୍ତମାନ ଯାହା କାନପୁର ତାହା କାନ୍ୟକୁବ୍ଜ କୁହାଯାଏ। ଆଉ ସେଇ କାନପୁରରେ ସେ ଜନ୍ମ ନେଇଥିଲେ। ଆଉ କାନପୁରରେ ଜନ୍ମ ନେଇ ସେ ଭଗବାନଙ୍କୁ ତ ଛାଡ଼ନ୍ତୁ, ନିଜ ପିତା ମାତା ପୁତ୍ର ସବୁ ଛାଡ଼ି ଦେଇକରି ସେ ଜଙ୍ଗଲକୁ ଗଲା, ସଂସର୍ଗ ଦୂଷିତା, ଏବଂ ଗୋଟେ ଦାସୀର ସଂସର୍ଗରେ ଆସି 10ଟି 9ଟି ସନ୍ତାନ ଜନ୍ମ କଲା। ଏବଂ ଚୋରଠୁ ଆରମ୍ଭ କରି ଏମିତି କୌଣସି ପାପ ନାହିଁ ଯାହାକି ଅଜାମିଲ କରିନଥିଲା। କିନ୍ତୁ ଯେତେବେଳେ ଏମିତି ତାର ଭାଗ୍ୟ ଉଦୟ ହେଇଗଲା, କେଉଁ ଜନ୍ମର କେଉଁ ପୁଣ୍ୟ ଉଦୟ ହେଇଗଲା କିଏ ଜାଣିଛି, ମହାତ୍ମା ମାନେ ସମସ୍ତେ ଆସି ତାର ଗାଁ ସେଇ ଜଙ୍ଗଲ ବାଟୁ ଯାଉଥିଲେ। ସନ୍ଧ୍ୟା ହେଇଗଲା, ଏଠି କିଏ ବିପ୍ର ଅଛି, କିଏ ସାଧୁ ଅଛି, କିଏ ଭକ୍ତ ଅଛି, ଆମେ ଟିକେ ତା ଘରେ ପାଖରେ ଯାଇକରି ରହିବୁ। ସେଇ ଶବର ଜାତିରେ ଥିଲେ ଯେତିକି ଥିଲେ, ହୁଣ, କିରାତ, ପୁଲିନ୍ଦ, ପୁଲକସ, ଖସ ଆଦି ଜାତିର ସମସ୍ତେ କହିଲେ ସବୁଥିରୁ ବହୁତ ଶୁଦ୍ଧ ଲୋକ ଏବଂ ବହୁତ ଭଲ ଲୋକଟେ ଅଛି ଆମ ପାଖରେ, ତାର ନାଁ ହେଲା ଅଜାମିଲ, ଆପଣ ତାଙ୍କ ଘରକୁ ଯାଆନ୍ତୁ। ଆଜି ଦେଖନ୍ତୁ, ହୁଣେନ୍ଦ୍ର, ପୁଲିନ୍ଦ, ପୁଲକସ, ଆଭୀର, କଙ୍କ ଯେତେ ମଧ୍ୟ ନୀଚ ଜାତି ଅଛନ୍ତି, ସେମାନେ ନିଜକୁ ଏତିକି ଭାବିଛନ୍ତି ଯେ ହେଲେ ନହେଲେ ଅଜାମିଲ ବ୍ରାହ୍ମଣ ଅଟେ। ସେ ପତିତ ସିନା ହେଇଯାଇଛି, କିନ୍ତୁ ସେ ବ୍ରାହ୍ମଣ, ଜନ୍ମରୁ ସେ ବ୍ରାହ୍ମଣ ଅଟେ। ଆଉ ସେଇଥିପାଇଁ ସେ ଚୋରି କରୁ ଯାହା କରୁ ସେ ତାକୁ ଦେଖାଯିବ ନାହିଁ। କିନ୍ତୁ ଆମେ ତ ଜନ୍ମରୁ ପାପ ଜାତି, ପ୍ରାଣୀ ହିଂସା, ଚଢ଼େଇ ମାରିବା, ପଶୁ ମାରିବା, ସବୁ କର୍ମ ତ ଆମେ କରୁଛୁ, କିନ୍ତୁ ଅଜାମିଲ ଘରକୁ ପଠେଇଦେବ। ମହାତ୍ମା ମାନେ ଚାଲିଗଲେ। ମହାତ୍ମା ମାନେ ସମସ୍ତେ ଅଜାମିଲର ଘରେ ତ ଖାଇଲେ ନାହିଁ। ଅଜାମିଲର ସ୍ତ୍ରୀ ଥିଲା ଏବଂ ସେ କହିଲା, ମୋର ସ୍ୱାମୀ ଯାଇଥିବେ ସତ୍ସଙ୍ଗ କରି, ମହାତ୍ମାମାନଙ୍କୁ ଦେଖିଲେ କି ସତ୍ସଙ୍ଗର ନାଁ ଆସିଗଲା। ଦେଖନ୍ତୁ, ଆଉ କହିଲେ ପ୍ରକୃତରେ ମୋର ସ୍ୱାମୀ ଆସୁଥିବେ ସତ୍ସଙ୍ଗ କରିକି ଫେରିକିରି। କିଛି ସମୟ ଅଜାମିଲ ଆସିଲା, କ'ଣ ହେଲା? ନାଇଁ, ମହାତ୍ମା ଆସନ୍ତି। ଏମିତି କୋଉ ପୁଣ୍ୟ ମୁଁ କଲି ଯେ ମହାତ୍ମା ଆସିଲେ? ଅଜାମିଲର ମଧ୍ୟ ବୁଦ୍ଧି କାମ ଦେଲା ନାହିଁ। ଆରେ ଶୀଘ୍ର ଧୋତି ପିନ୍ଧ, ମହାତ୍ମାଙ୍କୁ ପ୍ରଣାମ କରିବା ଚାଲ। ଆଜି ଦାସୀର ମଧ୍ୟ ଦେଖନ୍ତୁ ସନ୍ଥ ଦର୍ଶନର ମହିମା। ଆଉ ଯେତେବେଳେ ଉଭୟ ଗଲେ ପ୍ରଣାମ କଲେ, ଅଜାମିଲ कुछ ठाकुर जी को भोग लगाना है, कुछ दोगे क्या? हाँ, सूखा सूखा ଦିଅ। ଡାଲି ଚାଉଳ ଆଦି ସୁଖା ସୁଖା ମହାତ୍ମା ନେଇଗଲେ ଏବଂ କିଛି ଦୂରରେ ସେମାନେ ସୁନ୍ଦର ଭାବରେ ବ୍ୟଞ୍ଜନ କଲେ, ପ୍ରସ୍ତୁତ କଲେ, ଭଗବାନଙ୍କୁ ଭୋଗ ଲଗାଇଲେ ଏବଂ ପ୍ରସାଦ ପାଇଲେ। ସେଇ ପ୍ରସାଦ ମହାତ୍ମା ମାନେ ଅଜାମିଲକୁ ଏବଂ ଦାସୀକୁ ଦେଲେ, ସନ୍ତାନମାନଙ୍କୁ ଦେଲେ। ଆଉ କହିଲେ, ଅଜାମିଲ, ଆମେ ତ ମହାତ୍ମା ଲୋକ, ରାତିରେ ଆମର ନିଦ ନାହିଁ, ଆମେ କୀର୍ତ୍ତନ କରିବୁ। କହିଲେ ମହାତ୍ମା ମାନେ, ମୁଁ ବି ଟିକେ ବସିବି ଆପଣଙ୍କ ସାଙ୍ଗରେ। ହଁ, ବସିଯା। କୀର୍ତ୍ତନ ଆରମ୍ଭ ହେଇଗଲା। କୀର୍ତ୍ତନ କରି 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 ଯେତେବେଳେ ଦୀର୍ଘ ସମୟ 12 ବାଜିଗଲା, ସେଇ ସମୟରେ ମହାତ୍ମା ମାନେ କହିଲେ, କିଛି ସମୟ ଆମେ ଟିକେ ରେଷ୍ଟ କରିବୁ, ତାପରେ ଆମେ ଆମର ବ୍ରହ୍ମ ମୁହୂର୍ତ୍ତର ସନ୍ଧ୍ୟା ଆରମ୍ଭ କରିବୁ। ଅଜାମିଲ ହଁ କହିଲେ। ଆଉ ସେଇ କୀର୍ତ୍ତନରେ ଅଜାମିଲ ଭିତରେ ବହୁତ ପାପ ଖଣ୍ଡନ ହେଇଥିଲା କୀର୍ତ୍ତନର ପ୍ରଭାବ। ଆମେ ଯଦି ଆଜି ଆଶ୍ରମରେ ଆମେ ମା ମାନଙ୍କୁ ଡାକିକି କୀର୍ତ୍ତନ କରେଇବୁ, ପ୍ରଥମରେ କୀର୍ତ୍ତନର ବହୁତ ମହିମା। ଆଉ ଆଜି ବ୍ରହ୍ମ ମୁହୂର୍ତ୍ତ ଯେମିତି ହେଲା, ନିଜ ନିଜର ନିତ୍ୟକର୍ମ ସାରି ମହାତ୍ମା ମାନେ ଯିବାକୁ ଲାଗିଲା ସମୟରେ କହିଲେ, ଆରେ ହେଲେ ନହେଲେ ସେ ବ୍ରାହ୍ମଣ ପତିତ ହେଇଯାଇଛି, କ'ଣ କଲେ ତାର ଉଦ୍ଧାର ହେବ? ବିଚାର କଲେ, ସମସ୍ତେ ବିଚାର କଲେ। ଏତନ୍ନିର୍ବିଦ୍ୟମାନାନାಂ ଇଚ୍ଛତାମକୁତୋ ଭୟಂ ଯୋଗିନାಂ ନୃପନିର୍ଣୀତಂ ହରେର୍ନାମାନୁକୀର୍ତ୍ତନಂ ହରେର୍ନାମାନୁକୀର୍ତ୍ତନಂ। ଭଗବାନଙ୍କର ନାମ ହିଁ ଏହାକୁ ଦିଆଯିବ। ଆଉ ସମସ୍ତ ମହାତ୍ମା ଏକତ୍ରିତ ହୋଇ ମହନ୍ତ ଯେ ଥିଲେ ସେ କହିଲେ, ଚତୁରକ୍ଷର ନାମ ନେଇଯାଅ। ହେ ଅଜାମିଲ, ତୁମର କେତୋଟି ସନ୍ତାନ? ଆମେ ଦେଖୁଛୁ 9ଟି ଦିଶୁଛନ୍ତି, ଆଉ ଗୋଟେ ତୁମର ଆସିବାର ଅଛି, ଆଉ ସେ ବି ପୁତ୍ର ହେବ, ତୁମେ ସେଇ ପୁତ୍ରର ନାମ ନାରାୟଣ ରଖିବ। ସେଇ ସମୟରେ ଦାସୀ ଆଶ୍ଚର୍ଯ୍ୟ ହେଇଗଲା, ହଁ, ଗଣ୍ଠି ମାରିଦେଲା, କହିଲା ସ୍ୱାମୀ ଆଜିଠାରୁ ଦେଖନ୍ତୁ ନାରାୟଣ ରଖିବା। ମହାତ୍ମା ମାନେ ଚାଲିଗଲେ। ସକାଳ ପାଇଲେ କମ ସେ କମ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଟୋକିବାକୁ ଲାଗିଲା ପତ୍ନୀ, ଦେଖ ମହାତ୍ମା, ଦେଖ ନାରାୟଣ ରଖିବା, ଦେଖ ନାରାୟଣ ରଖିବା, ଦେଖ ନାମ ନାରାୟଣ ରଖିବା। ଆଉ ସତକୁ ସତ ସନ୍ତାନ ଜନ୍ମ ହେଇଗଲେ ଏବଂ ପ୍ରଥମ କରି ନାମ ଆରମ୍ଭ ହେଇଗଲା ନାରାୟଣ। ଖେଳିଲେ ନାରାୟଣ, ଖାଇଲେ ନାରାୟଣ, ଶୋଇଲେ ନାରାୟଣ, ବୁଲିଲେ ନାରାୟଣ, ସବୁଥିରେ ନାରାୟଣ ନାରାୟଣ ଚାଲିଲେ ଏବଂ ଯୁଆଡ଼େ ଗଲେ ନାରାୟଣକୁ ନେଇକରି ଗଲା ଅଜାମିଲ। ଆଉ କିଛି ଦିନ ଗଲା ପରେ ଏକଦା ହଠାତ୍ ଯେତେବେଳେ ତାକୁ 88 ବର୍ଷ ହେଇଗଲା, 88 ବୟସ ତାହାର, କାଳ ହୋଇଲା ନକବର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
88 ବର୍ଷ ଯେତେବେଳେ ହେଇଗଲା, ସେଇ ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। କ'ଣ? କାଳ ତ ପୁରି ଯାଇଛି। ହଠାତ୍ ଯେତେବେଳେ ଆସିକରି ଯମଦୂତ ମାନେ ଛିଡ଼ା ହେଇଗଲେ, ସେଇ ସମୟରେ ଅଜାମିଳ ଦେଖିକରି ଭୟଭୀତ ହେଇଗଲା ଏବଂ କହିଲା ପ୍ରକୃତରେ, ନାରାୟଣ ଦୂରେ କ୍ରୀଡ଼ନକା ଶକ୍ତମ ପୁତ୍ରମ ନାରାୟଣ ହୋୟମ। ହେ ପୁତ୍ର ରକ୍ଷା କର ନାରାୟଣ। ପୁତ୍ରୋପଚାର ନ୍ୟାୟରେ ଆଜି ସେ ନାରାୟଣଙ୍କର ନାଁ ଡାକିଦେଲା। ନାରାୟଣ ଶବ୍ଦ ଉଚ୍ଚାରଣ କରିବା ସମ୍ପୂର୍ଣ୍ଣ ହେବା ପୂର୍ବରୁ ପାର୍ଷଦମାନେ ଉପସ୍ଥିତ ହେଇଗଲେ, ବିଷ୍ଣୁ ପାର୍ଷଦ, ଏବଂ ସମସ୍ତ ଦୂତମାନଙ୍କୁ ଯମଦୂତମାନଙ୍କ ସହିତ ପ୍ରଥମରେ ହାତାପାଇ ହେଇଗଲା। ଚତୁର୍ଭୁଜ ସ୍ୱରୂପ ଥିଲେ, ତାଙ୍କର ସ୍ୱରୂପ ଅଦ୍ଭୁତ ଥିଲା। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ, ପଦ୍ମପଲାଶ ନେତ୍ର ଥିଲା। ସେମାନେ ସମସ୍ତେ ପୀତାମ୍ବର ପରିଧାନ କରିଥିଲେ ଏବଂ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପରେ ସେମାନେ ଆସିଥିଲେ। କହିଲେ ସାବଧାନ, ୟାଙ୍କୁ ଛୁଅ ନାହିଁ। ଯମଦୂତମାନେ କହିଲେ, କୋ ଭଗବାନ, ତୁମେମାନେ କିଏ? ଆମର ଶାସନରେ ତମେ ବାଧା ଦେଉଛ? ସେହି ସମୟରେ କିଏ ବିଷ୍ଣୁଦୂତ ମାନେ କହିଲେ, ଆରେ ଆମେ ହେଉଛୁ ଯମରାଜା, ଯମ ରାଜାଙ୍କର ସେବକ, ଆର୍ ତୁମେମାନେ ଆମକୁ କାହିଁକି ବାଧା ଦେଉଛ? ସେ କହିଲେ, ତୁମର ଯମରାଜା କ'ଣ ଜାଣିଛନ୍ତି ନା, ସେ ହେଉଛନ୍ତି ଧର୍ମର ଦଣ୍ଡକୁ ଦିଅନ୍ତି, ଧର୍ମର ସେ ଶାସକ, ଧର୍ମକୁ ନ୍ୟାୟ କରନ୍ତି, ଧର୍ମରାଜ ତାଙ୍କୁ କୁହାଯାଏ। ଆଉ ଆମେ ପାପୀକୁ ଦଣ୍ଡ ଦେବା ପାଇଁ ଆସିଛୁ, ନେବା ପାଇଁ ଆସିଛୁ।
ବିଷ୍ଣୁଦୂତ ମାନେ କହିଲେ, ଯାଅ ତୁମର ଯମରାଜାଙ୍କୁ ପଚାରି ଆସ, ନହେଲେ ଆମେ ତୁମକୁ ତଡ଼ିଦେବୁ। ଆଉ ଶୁଣ, ତୁମେ ତ ଧର୍ମର କଥା କହୁଛ, ଧର୍ମ କାହାକୁ କୁହାଯାଏ କୁହ ଟିକେ। ତୁମେ ତ ଯମରାଜାଙ୍କର ପ୍ରକୃତରେ ଭକ୍ତ ସେବକ, କୁହ। ସେ ସମୟରେ କହିଲେ, ବେଦ ପ୍ରଣିହିତ ଧର୍ମ, ବେଦ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ହିଁ ଧର୍ମ। ହ୍ୟ ଧର୍ମ ବିପର୍ଯ୍ୟୟ ବେଦ ନାରାୟଣ ସାକ୍ଷାତ ଶୁଶ୍ରୁମଃ। ଆଜି ଭଗବାନ ହିଁ ବେଦ ରୂପରେ ଆସିଛନ୍ତି, ସେଥିପାଇଁ ବେଦ ହିଁ ଭଗବାନ ଧର୍ମ ଅଟନ୍ତି କହିଦେଲେ। କିନ୍ତୁ ବିଷ୍ଣୁଦୂତ ମାନେ କହିଲେ, ତୁମେ ଚିନ୍ତା କର ନାହିଁ, ଏଇ ପାପୀକୁ ତୁମେ ନେଇପାରିବନି, ପାପୀ ନୁହେଁ, ଇଏ ଆମର ଲୋକ। ବିଷ୍ଣୁଦୂତ ମାନଙ୍କ ଠାରୁ ତଡ଼ା ଖାଇଲେ, ସାକ୍ଷୀ ଦେଲେ। ବହୁତ ସୁନ୍ଦର ଯମଦୂତ ଏବଂ ବିଷ୍ଣୁଦୂତ ସମ୍ବାଦ। ଏବଂ ଯମରାଜଜୀଙ୍କର ପାଖକୁ ଯାଇକି ପହଞ୍ଚିଗଲେ। ମହାରାଜ, ଆପଣଙ୍କର ଶାସନରେ ବାଧା ଦେବା ପାଇଁ ଲୋକ ଆସିଗଲେଣି, ଏତେ ଦିନ ହେଲାଣି ଆମେ କିଛି ଦେଖିନଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ବ୍ୟବସ୍ଥା ହେଇନଥିଲା, କିନ୍ତୁ ଆଜି ଆପଣଙ୍କର ଶାସନରେ ବାଧା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିଏ ଆସିଥିଲେ? କହିଲେ ଏମିତି ଏମିତି ସ୍ୱରୂପ। ଯମରାଜଙ୍କର ଆଖିରୁ ପାଣି ଆସିଗଲା। କହିଲେ, ଆରେ ଆରେ, ତୁମେ ଭାଗ୍ୟବାନ ଲୋକମାନେ, କାହିଁକି ନା ମନେ ରଖ ହେ ଦୂତମାନେ, ତୁମେ ଯାହାଙ୍କୁ ଦେଖିଛ ସେମାନଙ୍କୁ ଦେଖିବା ଭାରି କଠିନ। ତୁମେମାନେ ଭାବୁଛ ମୁଁ ଶାସକ ବୋଲି ଏ ବ୍ରହ୍ମାଣ୍ଡର, କିନ୍ତୁ ମୁଁ ଶାସକ ନୁହେଁ, ମୋ ଉପରେ ମଧ୍ୟ ଅଛନ୍ତି କିଏ? ସାକ୍ଷାତ ନାରାୟଣ ଅଛନ୍ତି। ଆଉ ସେ ହିଁ ଏ ସୃଷ୍ଟି କରିଛନ୍ତି। କେବଳ ଆମେ ସୃଷ୍ଟି ଦାୟିତ୍ୱରେ ଅଛୁ। ସୃଷ୍ଟିର ଗୋଟେ ଗୋଟେ ବିଭାଗରେ ଆମକୁ ଚିଫ ମିନିଷ୍ଟର ବନେଇ ଦିଆଯାଇଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ମୁଁ ନୁହେଁ, ମହେନ୍ଦ୍ର, ଅହಂ ମହେନ୍ଦ୍ରୋ ନିରୃତି ପ୍ରଚେତା ସମୋଗ୍ନିରୀଶ ପବନର୍କୋ ବିରିଞ୍ଚ ଆଦିତ୍ୟ ଦେବେ ବିଶ୍ୱ ବସବୋଥ ସାଧ୍ୟା ମରୁଦ୍ଗଣା ରୁଦ୍ରଗଣା ସସିଦ୍ଧା। ଏ ସମସ୍ତେ ହେଉଛୁ ଆମେ ତାଙ୍କର ସେବକ। ଆଉ ତୁମେମାନେ ବହୁତ ଭାଗ୍ୟବାନ, କାରଣ ତୁମେ ଏଇ ସାକ୍ଷାତ ଭଗବାନଙ୍କର ଦର୍ଶନ ତ ପାଇନାହ, କିନ୍ତୁ ଭଗବାନଙ୍କର ଭକ୍ତମାନଙ୍କର ଦର୍ଶନ ପାଇଯାଇଛ। ଆଉ ଭକ୍ତମାନଙ୍କର ଦର୍ଶନ ପାଇବା ବହୁତ ଦୁର୍ଲଭ। ଗୋପାଳ ବାବୁଙ୍କୁ ଦର୍ଶନ କରିବା ବହୁତ ଦୁର୍ଲଭ। କେତେ ଦିନ ପରେ ଆଜି ଆମ ଏଠି ଆସିଲେ, 4 ଦିନ, 4 ନମ୍ବର ଦିନ। କହିଥିଲେ ପ୍ରଥମରୁ ଯିବି, ସବୁଦିନ ଯିବି, କିନ୍ତୁ କାଲି ବୋଧେ ଗୋପାଳ ଆସିବେ, ଆସିବେ ବୋଧେ ବାବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବିଷ୍ଣୁଦୂତ ମାନଙ୍କର ଦର୍ଶନ କରିଛ। ଭୂତାନି ବିଷ୍ଣୁ ସୁରପୂଜିତାନି ଦୁର୍ଧର୍ଷ ଲିଙ୍ଗାନି ମହଦ୍ଭୂତାନି ରକ୍ଷନ୍ତି ତଦ୍ଭକ୍ତମତ ପରେଭ୍ୟୋ ମତ୍ତଶ୍ଚ ମର୍ତ୍ୟାନ୍ ଅଥ ସର୍ବତଶ୍ଚ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭୂତାନି ବିଷ୍ଣୁ ସୁରପୂଜିତାନି ଦୁର୍ଦର୍ଶଲିଙ୍ଗାନି ମହାଦ୍ଭୁତାନି ରକ୍ଷନ୍ତି ତଦ୍ଭକ୍ତମତଃ ପରେଭ୍ୟୋ ମତ୍ତଶ୍ଚ ମର୍ତ୍ୟାନ୍ ଅଥ ସର୍ବତଶ୍ଚ। ହେ ଯମଦୂତ ମାନେ ଶୁଣ, ଭଗବାନ ଭକ୍ତମାନଙ୍କୁ ସବୁ ଦୃଷ୍ଟିରୁ ରକ୍ଷା କରୁଥାନ୍ତି। ଆଉ ଏ ତ ନାରାୟଣ ନାଁ ନେଇଯାଇଛି ଅଜାମିଳ। ନାରାୟଣ ନାଁ ନେବା ମଧ୍ୟ ଭକ୍ତିର ସର୍ବୋପରି ସାର ବସ୍ତୁ। ନାମରୁ ଆଉ ବଡ଼ ଜିନିଷ ନାହିଁ। ସେଥିପାଇଁ ନାମ ହଉ, ରୂପ ହଉ, ଲୀଳା ହଉ, ଧାମ ହଉ, ଯେଉଁମାନଙ୍କୁ ରୂପ ମିଳିଯାଇଛି ରୂପ ଚିନ୍ତନ କର, ଯେଉଁମାନଙ୍କୁ ଧାମ ବାସ ମିଳିଯାଇଛି ଧାମ ବାସ କର କିମ୍ବା ଧାମକୁ ଚିନ୍ତନ କର, ଏବଂ ଯେଉଁମାନଙ୍କୁ କଥା ବା ଲୀଳା ମିଳିଯାଇଛି ଲୀଳା କଥା ଚିନ୍ତନ କର। ଆଉ ଯାହାକୁ କିଛି ଲୀଳା ମିଳି ନାହିଁ ଭାବି ଦିଅନ୍ତୁ, କି ଧାମ ମିଳି ନାହିଁ କିମ୍ବା ରୂପ ମିଳି ନାହିଁ, ନାମରେ ହିଁ ସବୁ କିଛି ପ୍ରତିଷ୍ଠିତ। ସେଥିପାଇଁ କୃଷ୍ଣ ଶବ୍ଦ ଉଚ୍ଚାରଣ କଲା ମାତ୍ରକେ ରୂପ ଆସିଯାନ୍ତି, କୃଷ୍ଣ ଶବ୍ଦ ଉଚ୍ଚାରଣ କଲା ମାତ୍ରକେ ଧାମ ଆସିଯାନ୍ତି, ଆଉ କୃଷ୍ଣ ଉଚ୍ଚାରଣ କଲା ମାତ୍ରକେ ଲୀଳା ମଧ୍ୟ ପ୍ରତିପାଦନ ହେଇଯାନ୍ତି। ସେଥିପାଇଁ ନାମରେ ସବୁ କିଛି ପରିପୂର୍ଣ୍ଣ ହେଇଯାଏ। ଆଉ ଏଇ ନାମ ସର୍ବୋପରି ନାମ। ଆଉ ଜାଣି ରଖ, ଏଇ ନାମ ଅନୁସାରେ ହିଁ ଧର୍ମ ସର୍ବୋପରି ଧର୍ମ କୁହାଯାଏ। ଆଉ ଧର୍ମ ଭାଗବତ ଧର୍ମରେ ବହୁତ ବଡ଼ ବାବା, ଭାଗବତ ଧର୍ମରେ ସର୍ବୋପରି ସିଦ୍ଧାନ୍ତ ହେଲା ଭଗବାନ ନାମର ଜପ, ଭଗବାନ ନାମର କୀର୍ତ୍ତନ ଏବଂ ଭଗବାନ ନାମର ଆଶ୍ରୟ। ଭଗବାନ ନାମ ବିନା ଭଗବାନଙ୍କୁ ପାଇବା କଠିନ। ସେଥିପାଇଁ ଧର୍ମର ନିରୂପଣ କରି କହୁଛନ୍ତି ଯମରାଜ। ଧର୍ମ କିଏ ପ୍ରସ୍ତୁତ କଲେ, ଧର୍ମ କିଏ ସୃଷ୍ଟି କଲେ? କହୁଛନ୍ତି ନା କୌଣସି ଋଷିମୁନି କରିଛନ୍ତି, ନା ସିଦ୍ଧ କରିଛନ୍ତି, ନା କିଏ ଚାରଣ କରିଛନ୍ତି, ନା ବିଦ୍ୟାଧର କରିଛନ୍ତି, ନା ତ ଦେବତା କରିଛନ୍ତି। କିଏ କରିଛନ୍ତି? ସାକ୍ଷାତ ଭଗବାନ କରିଛନ୍ତି। ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତମ ନ ବୈ ବିଦୁର୍ଋଷୟୋ ନାପି ଦେବା ନ ସିଦ୍ଧା ମୁଖ୍ୟା ଅସୁରାଃ ମନୁଷ୍ୟାଃ କୁତଶ୍ଚ ବିଦ୍ୟାଧର ଚାରଣାଦୟ। ବୋଲ ଭକ୍ତବତ୍ସଲ ଭଗବାନ କି। ଧର୍ମ ଯଦି କିଏ କରିଛନ୍ତି, ସାକ୍ଷାତ ରାମ ବିଗ୍ରହବାନ ଧର୍ମ, ଭଗବାନ ହିଁ ସାକ୍ଷାତ ଧର୍ମ ଅଟନ୍ତି। ସେଥିପାଇଁ ଭଗବାନ ଧର୍ମକୁ ପ୍ରକଟ କରନ୍ତି। ଆଉ ଯେଉଁ ଧର୍ମକୁ ପ୍ରକଟ କରନ୍ତି, ସେଇ ଧର୍ମକୁ ଏଇ ଯେତିକି ମୁନି ଋଷିମାନେ ଅଛନ୍ତି, ଏଇ ସମସ୍ତେ କ'ଣ କରନ୍ତି? ପ୍ରଣୟନ କରନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ପ୍ରଚାର କରନ୍ତି, ପ୍ରସାର କରନ୍ତି। ବାବା କ'ଣ କରୁଛନ୍ତି? ନାମ ଧର୍ମର ପ୍ରଚାର କରୁଛନ୍ତି। ଭକ୍ତମାନେ କ'ଣ କରୁଛନ୍ତି? ବ୍ୟାସରେ ବସିକିରି ଭାଗବତ କଥାର ପ୍ରଚାର କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏମାନେ ନାମ କଲେ, ବ୍ୟାସରେ ବସିକି କୀର୍ତ୍ତନ ହେଇଗଲେ। ଏଇଟା କୀର୍ତ୍ତନ ଭକ୍ତି। ସେଥିପାଇଁ ଭଗବାନଙ୍କର ବିଭିନ୍ନ ଯେଉଁ ଧର୍ମର ସ୍ୱରୂପ ଅଛି, ଭାଗବତ ଧର୍ମ ସ୍ୱରୂପକୁ ଆଜି ଭଗବାନଙ୍କର ଏଇ ଅନନ୍ୟ ଭକ୍ତମାନଙ୍କର ଦ୍ୱାରା, ଋଷିମୁନିମାନଙ୍କର ଦ୍ୱାରା ପ୍ରକଟ କରାଯାଉଛି। କିନ୍ତୁ କାହାରି ମତ ଭିନ୍ନ ନୁହେଁ, ସମସ୍ତଙ୍କର ମତ ଏଇ ଗୋଟେ। ବିଦ୍ୟା କେତେ? ଅନେକ ବିଦ୍ୟା। ଶାସ୍ତ୍ର କେତେ? ଅନନ୍ତ ଶାସ୍ତ୍ର। କିନ୍ତୁ ଋଷିମୁନିମାନଙ୍କର ମତ ଅନେକ ନୁହେଁ, ଏକ ମତ। ଶାସ୍ତ୍ର ମାର୍ଗରେ ନାନା କହେ, ସେ ନାନା ନୁହେଁ, ଏକ ହତେ। ଅନନ୍ତ ଶାସ୍ତ୍ରಂ ବହୁଲା ଚ ବିଦ୍ୟା ନୈକୋ ମୁନିର୍ୟସ୍ୟ ମତಂ ନ ଭିନ୍ନಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାଜନୋ ଯେନ ଗତଃ ସ ପନ୍ଥାଃ। ହେ ଦୂତମାନେ, ମହାଜନ ମାନେ ଯୋଉ ରାସ୍ତାରେ ଯିବେ ସେଇ ରାସ୍ତାରେ ସମସ୍ତେ ଗଲେ ଭଗବାନଙ୍କୁ ମିଳିଯିବେ। ମହାଜନ କିଏ ପ୍ରଭୁ? ଯମରାଜ କହୁଛନ୍ତି ମହାଜନ ଶବ୍ଦର ଅର୍ଥ ହେଲା ଆମେ କେବଳ 12 ଜଣ ମହାଜନ ଅଛୁ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଉ ସେ 12 ଜଣ ଭକ୍ତ, 12 ଜଣ ମହାଜନ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମୋ ବଲିର୍ବୟାସକିର୍ବୟಂ ଦ୍ୱାଦଶେ ତେ ବିଜାନୀମୋ ଧର୍ମಂ ଭାଗବତಂ ଭଟଃ ଗୁହ୍ୟಂ ବିଶୁଦ୍ଧಂ ଦୁର୍ବୋଧಂ ୟಂ ଜ୍ଞାତ୍ୱାମୃତମଶ୍ନୁତେ। ବୋଲ ଭକ୍ତବତ୍ସଲ ଭଗବାନ କି। ବ୍ରହ୍ମା, ସ୍ୱୟମ୍ଭୁ, ନାରଦ, ସ୍ୱୟମ୍ଭୁ, ନାରଦ, କପିଳ, ଏମିତି 12 କିଏ ଅଛନ୍ତି? ସ୍ୱୟମ୍ଭୁ ଅଛନ୍ତି, ନାରଦ ଅଛନ୍ତି, ଶମ୍ଭୁ ଅଛନ୍ତି, କୁମାର ଅଛନ୍ତି, କପିଳ ଅଛନ୍ତି। ଏପରିକି ସ୍ୱୟଂ କିଏ କିଏ? ସ୍ୱୟମ୍ଭୁର ମାନେ ବ୍ରହ୍ମା ଏକ ହେଲେ, ନାରଦ ଦୁଇ, ତୃତୀୟରେ ଶମ୍ଭୁ, ଚତୁର୍ଥରେ କୁମାର, ପଞ୍ଚମରେ କପିଳ, ଷଷ୍ଠରେ ସ୍ୱୟମ୍ଭୁ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ଶ୍ରୀ ଶୁକଦେବ ଏବଂ ବୟମ ଶବ୍ଦରେ ଯମରାଜ କହୁଛନ୍ତି ମୁଁ ନିଜେ ମଧ୍ୟ ସେ 12 ଜଣ ମଧ୍ୟରୁ ଜଣେ ଅଟେ। ହେ ଦୂତମାନେ ଶୁଣି ରଖ, ତୁମେମାନେ ବହୁତ ବଡ଼ କାମ କରିଛ, କିନ୍ତୁ ତୁମେ ବିଷ୍ଣୁଦୂତ ମାନଙ୍କର ଯେଉଁ ସହିତ ଲାଗିଲ ସେହି ଅପରାଧ ହେଇଯାଇଥିବ, ଆଉ ସେଇ ଅପରାଧରୁ ମୁଁ ଭଗବାନଙ୍କୁ କ୍ଷମା ମାଗିବି। ଆଉ ଜାଣି ରଖ, ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦିବି। ଯେ ମଧ୍ୟ ଭକ୍ତି କରିବ ସେ ଭଗବାନଙ୍କର ନାମର ଆଶ୍ରୟ ବିନା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। हमारे बड़े भगत आ गए। राधे राधे। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଜି ଯମରାଜ କହୁଛନ୍ତି ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦିବି। ଯେଉଁମାନେ ଭକ୍ତି ଯୋଗରେ ଯାଆନ୍ତି ସେମାନେ ନାମର ଆଶ୍ରୟ କରିବା କଥା। ନାମ ଶବ୍ଦ ଆଶ୍ରୟ ମାନେ କ'ଣ? ନାମକୁ ଜପ କରିବା କଥା, ବିଧି ପରମ୍ପରା ଅନୁସାରେ ଜପ କରିବା କଥା। ଏବଂ ହେ ଦୂତମାନେ ଶୁଣ, ତୁମେ ଯେତେବେଳେ ନାମ ଉଚ୍ଚାରଣ ମହାତ୍ମ୍ୟମ ହରେ ହରେ ପଶ୍ୟତ ପୁତ୍ରକା, ହେ ପୁତ୍ରମାନେ ଶୁଣ, ଅଜାମିଲ କ'ଣ କରିଛି? ଭାଗବତ ଧର୍ମ ହିଁ ସମ୍ପାଦନ କରିଦେଇଛି। ଥରେ ତ ନାମ କହିଛି ନା, ଆର୍ ଅନ୍ତେ ୟା ମତି ସା ଗତି ଅନ୍ତକାଳେ ଚ ମାମେବ, ସେ କରିଦେଇଛି। ସେଥିପାଇଁ ତାର ଆଉ କିଛି ଦଣ୍ଡ ଦେବାର ଦରକାର ନାହିଁ। କାହିଁକି ନା ପାପୀମାନଙ୍କୁ ଦଣ୍ଡ ଦେବାର ଅଧିକାର ମୋର ଅଛି, କିନ୍ତୁ ଯେଉଁମାନେ ଭଗବାନଙ୍କର ନାମ କିମ୍ବା ରୂପ ଲୀଳା ନେଇଯାଆନ୍ତି ସେମାନଙ୍କୁ ଦଣ୍ଡ ଦେବାର ମୋର ଅଧିକାର ନାହିଁ। ତାହେଲେ ଆମେ କାହାକୁ ନେଇଯିବୁ ପ୍ରଭୁ? ଯମଦୂତ ମାନେ ପଚାରିଲା ବେଳକୁ ଯମରାଜ କହିଲେ ଠିକ ଅଛି, ଶୁଣି ରଖ, କ'ଣ ତମେ କରିବ? ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦಂ କୃଷ୍ଣାୟନୋ ନ ନମତି ୟଚ୍ଚିର ଏକଦାପି ତାନାନ୍ୱୟଧ୍ୱମସତୋ ଅକୃତ ବିଷ୍ଣୁ କୃତ୍ୟାନ୍। ବୋଲ ଭକ୍ତବତ୍ସଲ ଭଗବାନ କି। କୋଉମାନଙ୍କୁ ଘୋଷାରି ଘୋଷାରି ଆଣିବ? କହିଲେ ଅକୃତ ବିଷ୍ଣୁ କୃତ୍ୟାନ୍, ଯେଉଁମାନେ ବିଷ୍ଣୁ କୃତ୍ୟ କରନ୍ତି ନାହିଁ, କେବେ ପୂଜା କରନ୍ତି ନାହିଁ, ପାଠ କରନ୍ତି ନାହିଁ, ପ୍ରଣାମ କରନ୍ତି ନାହିଁ, ଗୁରୁଦେବଙ୍କର ପାଖକୁ ଆସନ୍ତି ନାହିଁ, ଏପରି କହୁଛନ୍ତି ଭାଗବତ କଥା ଶୁଣନ୍ତି ନାହିଁ କି ନାମ ଉଚ୍ଚାରଣ କରନ୍ତି ନାହିଁ, ଏଇ ପ୍ରକାର ଯେଉଁମାନେ ଥିବେ, ତିଲକ ଚନ୍ଦନ ମାଖନ୍ତି ନାହିଁ, ତୁଳସୀ ପରିଧାନ କରନ୍ତି ନାହିଁ, ସନ୍ଥ ଆଶ୍ରୟ ରହନ୍ତି ନାହିଁ, ସେଇମାନଙ୍କୁ ତୁମେ କ'ଣ କରିବ? ଘୋଷାରି ଘୋଷାରିକି ନେଇ ଆଣିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ହେ ଦୂତମାନେ, ସଂକୀର୍ତ୍ତନ ଯେଉଁ ସ୍ଥାନରେ ହେଉଥିବ, ଭଗବତ କଥା ଯେଉଁ ସ୍ଥାନରେ ହେଉଥିବ, ଯେଉଁ ସ୍ଥାନରେ ସନ୍ଥ ମହାତ୍ମା ଥିବେ, ସେଇ ସ୍ଥାନକୁ କେବେ ବି ଯିବ ନାହିଁ। ଆଉ ଯଦି ଯିବ ଏଇ ଅବସ୍ଥା ହେବ। ସେଥିପାଇଁ ସେଇ ଦିନଠାରୁ ରେଜୁଲେସନ୍ ପାସ୍ ହେଇଗଲା, ପାରିତ ହେଇଗଲା ନିୟମ। ଆଉ ସେଇ ଦିନଠାରୁ ଭକ୍ତମାନଙ୍କର ପାଖକୁ ଯମଦୂତମାନେ ଯାଆନ୍ତି ନାହିଁ। କାହିଁକିନା କାନ ମୂଳରେ କହିଛନ୍ତି, ସ୍ୱପୁରୁଷମ ବିବୀକ୍ଷ ପାଶହସ୍ତମ ବଦତି ଯମଃ କିଲ ତସ୍ୟ କର୍ଣ୍ଣମୂଲେ ପରିହର ଭଗବତ କଥା ସୁମତ୍ତାନ ପ୍ରଭୁ ରମଣ୍ୟମ ନୃଣାମ ନ ବୈଷ୍ଣବାନାମ। ବୈଷ୍ଣବମାନଙ୍କ ପାଖକୁ ଯିବ ନାହିଁ। ଆଉ ଏଇ ଶୁଣ ପରୀକ୍ଷିତ, ଏଇ ସମ୍ପୂର୍ଣ୍ଣ ଭାବରେ ଏଇ ଇତିହାସଟା ମୁଁ ମଲୟଗିରି ପର୍ବତରେ ଶୁଣିଥିଲି ଏବଂ ତାହା ସତ୍ୟ ଘଟଣା ଅଟେ। ଆଉ କେମିତି ହେଲା ଜାଣିଛ ପରୀକ୍ଷିତ? ଯେତେବେଳେ ବିଷ୍ଣୁଦୂତ ମାନେ ଅଜାମିଳକୁ ବଞ୍ଚେଇ ଦେଲେ, ସେ ସବୁ ଦେଖୁଥାଏ, ଆଖି ବୁଜିକିରି ସବୁ ଦେଖୁଥାଏ, ମାନେ ଆଖି ଖୋଲିକିରି ଦେଖୁଥାଏ, ପ୍ରାଣ ତ ନେଇ ପାରୁନଥିଲେ କିନ୍ତୁ ଟାଣିବାର ଉପରେ ଥିଲେ। ଯେତେବେଳେ ଯମଦୂତ ମାନେ ଚାଲି ଯାଇଛନ୍ତି, ବିଷ୍ଣୁଦୂତ ମାନେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେଇଠାରୁ ହିଁ ସେ ଆଉ ଘରକୁ ଫେରିଲା ନାହିଁ। 88 ବର୍ଷ ତ ହେଇଥିଲା। ସେଇ କାନପୁରରୁ 530 କିଲୋମିଟର ଚାଲି ଚାଲି ଯାଇକରି ହରିଦ୍ୱାରରେ ପହଞ୍ଚିଗଲା ଅଜାମିଲ। ଆଉ ଅଜାମିଲ ପହଞ୍ଚିକିରି କ'ଣ କଲା? ଦ୍ୱିଜବର, ତାକୁ ଦ୍ୱିଜବର ଶବ୍ଦ ଦିଆଯାଇଛି, ଗଙ୍ଗା କୂଳରେ ଦ୍ୱିଜବର ତେଜିଲା ନିଜ କଳେବର। ସେଠି ଭଗବାନଙ୍କର ପାର୍ଷଦମାନେ ପୁଣି ଆସିଲେ ଏବଂ ଅଜାମିଲର ଉଦ୍ଧାର ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଶୁକଦେବଜୀ ଅତି ସୁନ୍ଦର ଭାବରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ମଧ୍ୟ ତୁମେ ଭଗବାନଙ୍କର ଦିବ୍ୟ ନାମ ନେବ, ଏ ଦିବ୍ୟ ନାମରେ ହିଁ ସବୁ କିଛି ରହିଛି। ଏଇ ନାମର ମହିମା ଗାଇ ଆଜି ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, ହେ ପରୀକ୍ଷିତ, ଦକ୍ଷଙ୍କର ଜନ୍ମ ହେଲା। ଦକ୍ଷଙ୍କର ପୁତ୍ରମାନଙ୍କୁ ନାରଦ ବିରକ୍ତ କରିଦେଲେ ଏବଂ କିଛି ସମୟ ପରେ ପରେ ଆଜି ଦେଖନ୍ତୁ ସେଇ ଷଷ୍ଠ ସ୍କନ୍ଧର ଚରିତ୍ର ଭିତରେ ଆମେ ଦେଖିବା ବିଶ୍ୱରୂପଙ୍କର, ବିଶେଷ କରି ଦେବର୍ଷି ବିଶ୍ୱରୂପଙ୍କର ନାରାୟଣ କବଚର ଉପଦେଶ ଇନ୍ଦ୍ରଙ୍କୁ। ଆଉ ନାରାୟଣ କବଚ ତ ସମସ୍ତେ ପାଠ କରିବା କଥା। ନାରାୟଣ କବଚଟା ଏକ ଅଦ୍ୱିତୀୟ ପାଠ, ଭାଗବତର ସର୍ବୋପରି ବୀଜ। ଆଉ ଏଇ ନାରାୟଣ କବଚକୁ ପାଠ କରି, ବୃତ୍ରାସୁର ସ୍ତୁତିକୁ ପାଠ କରି ଆମେ ଆଗକୁ ଯିବା। ନବମ ସ୍କନ୍ଧ କହିବାର ଅଛି ବିଶେଷ ଭାବରେ। ସେଥିପାଇଁ ବୃତ୍ରାସୁରକୁ ଯେଉଁ ବଧ କରାଯାଉଥିଲା, ସେ ସମୟରେ ବୃତ୍ରାସୁର କେବଳ ସ୍ତୁତି କରିଛନ୍ତି, କିନ୍ତୁ ନାରାୟଣ କବଚର ପ୍ରଭାବରେ ଇନ୍ଦ୍ର ଜୟଯୁକ୍ତ ହୋଇଯାଇଛନ୍ତି। ଆଉ ନାରାୟଣ କବଚକୁ କିଏ ଦେଇଛନ୍ତି? ବିଶ୍ୱରୂପ ଦେଲେ ଇନ୍ଦ୍ରଙ୍କୁ। କେମିତି ଦେଲେ? ସାଙ୍ଗେ ସାଙ୍ଗେ ବସିଗଲେ ସାମ୍ନାରେ, ହେ ଇନ୍ଦ୍ର, ତୁମେ କେବେ ମଧ୍ୟ ପରାଜୟ ହେଇପାରିବ ନାହିଁ, ଆପଣମାନେ ବି ପରାଜୟ ହେଇପାରିବେ ନାହିଁ। ଏଇ କବଚଟା ଏତେ ବଡ଼ ଗୋଟେ ମୁଖ୍ୟ କବଚ, ଯେଉଁମାନେ ନାରାୟଣ କବଚକୁ ସିଦ୍ଧ କରିଦିଅନ୍ତି ସେମାନେ ସବୁ କିଛି ପାଇଯାଆନ୍ତି। ସବୁ ବାବା ଭଗବାନଙ୍କର ଦିବ୍ୟ ନାମ ସବୁ ନାରାୟଣ କବଚରେ ଭରି ଅଛି। ନାରାୟଣ କବଚ ଆଉ କିଛି ନାହିଁ, କେବଳ ନାମର ମହିମା ଅଛି, ଆଉ ନାମ ହିଁ ନାମ। ମାତ୍ର 2 ମିନିଟର, ମାନେ 2-2.5 ମିନିଟର ମହୋଦୟ, ସଭାପତି ମହୋଦୟ, ମହାପାତ୍ର ମହୋଦୟ, ଆକ୍ଚୁଆଲି 2 ମିନିଟ ବା 2.5 ମିନିଟର ମାନେ କବଚଟା ଏଇଟା ପାଠ କରିକିରି ଆଚାର୍ଯ୍ୟମାନେ କହନ୍ତି, ଅନେକ ଲୋକ କରନ୍ତି ନାହିଁ, କିନ୍ତୁ କମ୍ ସେ କମ୍ କିଏ ଯଦି ପାଠ ଜାଣିଛନ୍ତି ତାହେଲେ ସେ ପାଠ ଶୁଣିଲେ ପରମ ମଙ୍ଗଳ ହେଇଯାଏ। ସେଥିପାଇଁ ନାରାୟଣ କବଚ ଆପଣ ଉଚ୍ଚାରଣ କରନ୍ତୁ ନ କରନ୍ତୁ ଅଲଗା କଥା, ଭାଗବତ ସପ୍ତାହ ବିଧିରେ ହେଉ କି ଏକ ଦିବସୀୟ ବିଧିରେ ହେଉ, କବଚ ଶୁଣିବା ମଧ୍ୟ ଏକ ସର୍ବୋପରି ବିଧାନ। ନାରାୟଣ କବଚ ପାଠ କରୁଛନ୍ତି, ମାନେ ଦଉଛନ୍ତି ନାରଦ ଇନ୍ଦ୍ରଙ୍କୁ। ବିଶ୍ୱରୂପ ବସିଗଲେ ଆଉ ଇନ୍ଦ୍ର ବସିଗଲେ, ତାଙ୍କର କରନ୍ୟାସ ଅଙ୍ଗନ୍ୟାସ ହେଇଗଲା ଏବଂ ଆରମ୍ଭ ହେଇଗଲା। ଓମ୍ ହରିର୍ବିଦଧ୍ୟାନ ମମ ସର୍ବରକ୍ଷାಂ ନ୍ୟସ୍ୟାଙ୍ଘ୍ରି ପଦ୍ମପଦକେନ୍ଦ୍ର ପୃଷ୍ଠେ ଦରାରି ଚର୍ମାସି ଗଦେଷୁ ଚାପ ପାଶାଙ୍କଦାନୁଷ୍ଟ ଗୁଣଷ୍ଟ ବାହୁ ଜଲେଷୁ ମାಂ ରକ୍ଷିତୁମସ୍ୟ ମୂର୍ତ୍ତିର୍ୟଦୋ ଗଣେଭ୍ୟ ଗଣସ୍ୟ ପାଶାत् ସ୍ଥଲେଷୁ ମାୟା ବଟୁ ବାମନୋ ବ୍ୟାତ୍ରି ବିକ୍ରମ ଖେବତୁ ବିଶ୍ୱରୂପଃ ଦୁର୍ଗେସ୍ଫଟ ବ୍ୟାଜି ମୁଖାଦିଷୁ ପ୍ରଭୁ ପାୟାत् ନୃସିଂହ ସୁରହିତ ପାରିः ବିମୁଞ୍ଚତୁ ୟସ୍ୟ ମହାଟହାସಂ ଦିଶो ବିନେତୁର୍ନିପତଂ ସଗର୍ଭାः ରକ୍ଷତ୍ ପଶौ ମାତ୍ମନି ଯଜ୍ଞକଳ୍ପ ସ୍ୱତଞ୍ଚୁନ୍ନିତ ଧର୍ମବରାହ ରାମ ତ୍ରିକୂଟେସ୍ପତ ବିପ୍ରବାସେ ସ୍ୱଲକ୍ଷ୍ମଣ ବ୍ୟାତ୍ ଭରତାଗ୍ରଜୋସ୍ମାନ୍ ମାମୁଗ୍ର ଧର୍ମାଦଖିଲାत् ପ୍ରମାଦାନ୍ ନାରାୟଣ ପାତୁ ନରସ୍ୟ ହାସାत् ଦତ୍ତସ୍ୱଯୋଗାत् ଅଥ ଯୋଗନାଥः ପାୟାत् ପୁଣେ କପିଲ କର୍ମବନ୍ଧାत् ସନତ୍କୁମାରୋ ଭବତୁ କାମଦେବାत् ଦୟଶୀର୍ଷା ମାं ପତିଦେବ ହରନାଥ ଦେବର୍ଷି ବର୍ୟः ପୁରୁଷାत् ସନତ୍କୁର୍ମो ହରିର୍ମାं ନିର୍ୟଦଶେଷାत् ଧନ୍ୱନ୍ତରୀ ଭଗବାନ ପାତ୍ୱ ପଥ୍ୱା ଦ୍ୱନ୍ଦ୍ୱାତ୍ ଭୟା ଋଷଭ ନିଦିତାତ୍ମା ଯଜ୍ଞଶ୍ଚ ଲୋକାଦେବତା ଜନାନ୍ତାତ୍ ଗୋଲୋକନାଥ କୃତ ପ୍ରସାଦ ଇନ୍ଦ୍ର ଦ୍ୱୈପାୟନୋ ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସମ୍ପୂର୍ଣ୍ଣ ପାଠ କେତେ କରିବା, ପାଠ ଅଦ୍ୱିତୀୟ। ଆଉ ପାଠ କରି ଇନ୍ଦ୍ରକୁ ପ୍ରଦାନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନ୍ଦ୍ର ବିଶ୍ୱରୂପଙ୍କୁ ହତ୍ୟା କରିଦେଲେ, ସେହି ସମୟରେ ତ୍ୱଷ୍ଟା ମୁନି ରାଗିଗଲେ ଏବଂ ଏକ କୃତ୍ୟା ନାମକ ରାକ୍ଷସୀ ପ୍ରକଟ କରିଦେଲେ ଏବଂ ସେଇ ସରି ହରେ କୃଷ୍ଣ ବୃତ୍ରାସୁର ପ୍ରକଟ ହେଇଗଲେ। ଆଉ ବୃତ୍ରାସୁର ଇନ୍ଦ୍ରଙ୍କର ସହିତ ଆରମ୍ଭ କରିଦେଲେ ଯୁଦ୍ଧ। ଏବଂ ସେଇ ଯୁଦ୍ଧରେ ବୃତ୍ରାସୁର ଦେଖିଲେ କ'ଣ, କେମିତି ବୃତ୍ରାସୁର ମରିବ ତାର ବିଚାର ମଧ୍ୟ ଅଛି। ଦଧିଚି ମୁନିଙ୍କର ଅସ୍ଥି ଅଣା ହେଲା, ବଜ୍ର ନିର୍ମାଣ କରାଗଲା। ଆଉ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ରଖାଗଲା ବଜ୍ର, ସେହି ସମୟରେ ବଜ୍ରରେ ହିଁ ଭଗବାନଙ୍କର ଆବିର୍ଭାବ ଦେଖି ପକେଇଲେ ବୃତ୍ରାସୁର। କାହିଁକିନା ପୂର୍ବ ଜନ୍ମରେ ସେ ଚିତ୍ରକେତୁ ଥିଲେ, ସେ ଭଗବାନ ଶଙ୍କରଙ୍କର ଭକ୍ତି ପାଇଥିଲେ, ପାର୍ବତୀଙ୍କର ଅଭିଶାପରୁ ସେ ଆଜି ବୃତ୍ରାସୁର ହୋଇଛନ୍ତି ଏବଂ ସେ ପରମ ଭକ୍ତ ଥିଲେ। ସର୍ବତ୍ର ସେ ଅବ୍ୟାହତ ଗତିରେ ବିହରଣ କରୁଥିଲେ। ଚିତ୍ରକେତୁ ନାମକ ରାଜା ହିଁ ଆଜି ମାନେ ବୃତ୍ରାସୁର ହୋଇଛନ୍ତି। ଆଉ ବୃତ୍ରାସୁର ହେଉଛନ୍ତି ପ୍ରକୃତିରେ ବୈଷ୍ଣବମାନଙ୍କର ଏକ ଆଚାର୍ଯ୍ୟ ମଧ୍ୟ। ବୈଷ୍ଣବମାନେ ସବୁକିଛି କରନ୍ତି, କିନ୍ତୁ ବୃତ୍ରାସୁରଙ୍କର ଏଇ ଚତୁଶ୍ଲୋକୀ ଭାଗବତକୁ ଜୀବନରେ ଧାରଣ କରନ୍ତି। ଚତୁଶ୍ଲୋକୀ ଭାଗବତ କହିଲେ ମଧ୍ୟ ଏହାକୁ ଅତ୍ୟୁକ୍ତି ହେବ ନାହିଁ। ଭକ୍ତିର ସର୍ବୋପରି ସିଦ୍ଧାନ୍ତ। ଚାରୋଟି ଶ୍ଲୋକରେ ବୃତ୍ର ବୈଷ୍ଣବମାନଙ୍କର ଧର୍ମ କ'ଣ, ବୈଷ୍ଣବମାନଙ୍କର ଅର୍ଥ କ'ଣ, ଆଉ ବୈଷ୍ଣବମାନଙ୍କର କାମନା କ'ଣ, ଆଉ ବୈଷ୍ଣବମାନଙ୍କର ମୋକ୍ଷ ବା ମୁକ୍ତି କ'ଣ, ଏଇ ଚାରୋଟି ଜିନିଷର ନିରୂପଣ କରୁଛନ୍ତି। ଅଦ୍ୱିତୀୟ ଭାବ। ଆଉ ଶ୍ଲୋକ ପାଠ ମଧ୍ୟ ଦେଖନ୍ତୁ, ବୃତ୍ରାସୁର ପାଠ କରୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମୁଁ ପ୍ରଥମରେ ଦାସମାନଙ୍କର ଦାସ ହେଇଯାଏ, କିନ୍ତୁ ଦାସମାନଙ୍କର ଦାସ ହେଲେ ଅପରାଧ ଲାଗେ ନାହିଁ। ସେଥିପାଇଁ ଅହಂ ହରେ ତବ ପାଦୈକମୂଲಂ ଦାସାନୁଦାସୋ ଭବିତାସ୍ମି ଭୂୟଃ ମନଃ ସ୍ମରେତା ଅସୁପତେର୍ଗୁଣାସ୍ତେ ବୃଣୀତ ବା କର୍ମ କରୋତୁ କାୟ ନ ନାକପୃଷ୍ଠं ନ ଚ ପାରମେଷ୍ଟ୍ୟं ନ ସାର୍ବଭୌମं ନ ରସାଧିପତ୍ୟं ନ ଯୋଗସିଦ୍ଧିର୍ ଅପୁନର୍ଭବं ବା ସମଞ୍ଜସତ୍ୱା ବିରହୈୟକାଙ୍କ୍ଷେ ଅଜାତପକ୍ଷା ଇବ ମାତରं ଖବା ସ୍ତନ୍ୟं ଯଥା ବତ୍ସତରः କ୍ଷୁଧାର୍ତା ପ୍ରିୟं ପ୍ରିୟେବ ଦୂଷିतं ବିସର୍ଣ୍ଣା ମନୋରବିନ୍ଦା କ୍ଷୁଦିଦୁରୁକ୍ଷତେ ତ୍ୱାं ମମୋତ୍ତମ ଶ୍ଲୋକଜନେଷୁ ସଖ୍ୟं ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭି ତନ୍ମାୟୟାତ୍ମାତ୍ମଜଦାରପେ ସ୍ୱାସ୍ୟକ୍ତଚିତ୍ତସ୍ୟ ନନାଥ ଭୂୟାତ୍।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଲ ଭଗବାନ କି। ବୃତ୍ରାସୁର ସ୍ତୁତିକୁ ଏଠି ପ୍ରଣାମ କରି ଆଗକୁ ଯାଉଛି। ବୃତ୍ରାସୁର ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କଲେ, ଭଗବାନଙ୍କର ଅନନ୍ୟ ପ୍ରେମକୁ ପାଇଗଲେ ଏବଂ ଇନ୍ଦ୍ରଠୁ ସେ ଯଦିଓ ପରାସ୍ତ ହେଲେ, କିନ୍ତୁ ଭଗବାନଙ୍କର ସେ ଗତି ପାଇଗଲେ। ଅଦିତିଙ୍କର ଗର୍ଭରୁ ମରୁଦ୍ଗଣଙ୍କର ଉତ୍ପତ୍ତିର କଥା ଆପଣ ଷଷ୍ଠ ସ୍କନ୍ଧର ଅନ୍ତିମ ପର୍ଯ୍ୟାୟରେ ଦେଖିବାକୁ ପାଇବେ। ଏବଂ ଆଜି ଏହି ଷଷ୍ଠ ସ୍କନ୍ଧ ବିଶେଷ କରି ଆମର 19ଟି ଅଧ୍ୟାୟର ଅନ୍ତର୍ଗତ ଏବଂ ପୁଂସବନ ବିଧିର ନିୟମ ଏବଂ ପ୍ରବେଶ ଅଛନ୍ତି 13 15ଟି ଅଧ୍ୟାୟ ସପ୍ତମ ସ୍କନ୍ଧ। ଏଥିରେ ଯୁଧିଷ୍ଠିର ନାରଦ ସମ୍ବାଦ ଆପଣମାନେ ଦେଖିବାକୁ ପାଇବେ। ଏବଂ ଯୁଧିଷ୍ଠିର ନାରଦ ସମ୍ବାଦ ଭିତରେ ବିଶେଷ ଭାବରେ 15ଟି ଅଧ୍ୟାୟ, 5 ଅଧ୍ୟାୟ କର୍ମ ବାସନା, ଉତୟ କର୍ମ ବାସନା, କର୍ମର ବାସନାର ନିରୂପଣ ହେଇଛି। ଅସତ୍ ବାସନା, ସତ୍ ବାସନା ଏବଂ ମିଶ୍ର ବାସନା, ତିନୋଟି ବାସନାର ମହିମା। ଅସତ୍ ବାସନା ଥିଲା ହିରଣ୍ୟକଶ୍ୟପୁର, 5ଟା ଅଧ୍ୟାୟ ପ୍ରଥମରେ ଦେଖିବେ। ସତ୍ ବାସନା ମଧ୍ୟବର୍ତ୍ତୀ ସମୟରେ ଦେଖିବେ ଆପଣ ପ୍ରହ୍ଲାଦଜୀଙ୍କର ସଦ୍ବାସନା, ଏବଂ ମିଶ୍ର ବାସନା ହେଲା ମନୁଷ୍ୟମାନଙ୍କର। ସେଥିପାଇଁ 5 ଅଧ୍ୟାୟରେ ବର୍ଣ୍ଣାଶ୍ରମ ଧର୍ମ, ବିଭିନ୍ନ ଧର୍ମର ନିରୂପଣ ହେଇଛି।
ଏଥିରେ ବିଶେଷ କରି ଭଗବତ ଭକ୍ତିର ପ୍ରାଦୁର୍ଭାବ ଦେଖିବାକୁ ପାଇବେ ମହାରାଜ ପ୍ରହ୍ଲାଦଜୀଙ୍କର ଚରିତ୍ରରେ। ନବଧା ଭକ୍ତିର ବିଶେଷ ସୂତ୍ରପାତ ହେଇଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ। ହେ ପିତାଶ୍ରୀ, ମୁଁ ଏହା ହିଁ ପଢ଼ିଛି। ହିରଣ୍ୟକଶ୍ୟପ ତିଲିମିଲି ଗଲା, କହିଲା ଆରେ ପ୍ରହ୍ଲାଦ, ତୋତେ ପଠେଇଦେଲି ଅସୁରମାନଙ୍କର ପାଠ ପଢ଼ିବା ପାଇଁ, ଆର୍ ତୁ ଆସିକରି ବିଷ୍ଣୁ ପାଠ ପଢ଼ିଗଲୁ, ତାହେଲେ ତୋତେ ମୁଁ ଛାଡ଼ିବି ନାହିଁ। ଏବଂ ସେହି ସମୟରେ ପ୍ରହ୍ଲାଦଜୀକୁ କହିଲା, ଡାକ ତୋର ଭଗବାନଙ୍କୁ, କୋଉଠି ଅଛନ୍ତି? କହିଲେ ପ୍ରହ୍ଲାଦ କୋଉଠି ନାହାନ୍ତି, ସବୁଠି ଅଛନ୍ତି। ଚରିତ୍ରକୁ ଟିକେ ସ୍ପିଡ୍ କରୁଛି, ଆପଣମାନେ ସବୁଦିନ ତ ଶୁଣୁଛନ୍ତି ଭାଗବତ, ଖାଲି ସ୍ତୁତିକୁ ନେଇ ଆମେ ଆଗକୁ ଯିବାର ଅଛି। ଭଗବାନ ଆବିର୍ଭାବ ହେବେ, ଘଣ୍ଟେ ତ କମ୍ ସେ କମ୍ କହିବ ନବମ ସ୍କନ୍ଧ ଏବଂ ଆବିର୍ଭାବ। ଆଉ ଆଜି ହିରଣ୍ୟକଶ୍ୟପ କହିଲା, ତାହେଲେ ସବୁଥିରେ ସର୍ବତ୍ର ଅଛନ୍ତି, ୟତ୍ର ତତ୍ର ସର୍ବତ୍ର। ହଁ ପ୍ରଭୁ, ୟତ୍ର ତତ୍ର ସର୍ବତ୍ର, ସର୍ବମୟ ସର୍ବରୂପ ଏବଂ ସର୍ବଗତ ଅଛନ୍ତି ମୋର ପ୍ରଭୁ। ଆପଣଙ୍କର ଭିତରେ ଅଛନ୍ତି, ମୋର ଭିତରେ ଅଛନ୍ତି, କୋଉଠି ନାହାନ୍ତି କୁହନ୍ତୁ? କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ, ଯଦି ଅଛନ୍ତି ଏଇ ଖମ୍ବରେ କ'ଣ ଭଗବାନ ବାହାରିବେ? ସେହି ସମୟରେ କହିଦେଲେ ପ୍ରହ୍ଲାଦଜୀ, ନିଶ୍ଚିତ ଭାବରେ ଭଗବାନ ଏଠି ବାହାରିବେ। କାହିଁକିନା ଭଗବାନ ସର୍ବତ୍ର ଅଛନ୍ତି, ତାହେଲେ ଭଗବାନ ଖମ୍ବରେ ମଧ୍ୟ ଅଛନ୍ତି। ଆଉ ହେ ପିତା, ମୁଁ ତ ସାକ୍ଷାତ ଖମ୍ବରେ ଦେଖିପାରୁଛି, କାହିଁକି ନା ଏଇ ଖମ୍ବରେ ଭଗବାନ ଯଦି ନଥାନ୍ତେ କେମିତି ବା ବାହାରନ୍ତେ? ସେଥିପାଇଁ ତୁମେ ଯଦି ଦେଖିପାରୁନାହଁ ସେଟା ତୁମର ଅସୁବିଧା ହେଇପାରେ, କିନ୍ତୁ ମୁଁ ଦେଖିପାରୁଛି। କାହିଁକି ନା ଭଗବାନଙ୍କର ଗୋଟେ ବହୁତ ବଡ଼ ନ୍ୟାୟ ଯେ ଭକ୍ତ ଯାହା କହିଦିଅନ୍ତି ସେଇଠାରେ ଭଗବାନ ପ୍ରକଟ ହେଇଯାଆନ୍ତି। ସେଥିପାଇଁ ସନ୍ଥମାନେ କହନ୍ତି, ଦେଖ ଦେଖ ଏଠି ଗାଈ ଚରାଉଛନ୍ତି, ଗାଈ ଚରାଉଛନ୍ତି, କିନ୍ତୁ ଦେଖିବା ଲୋକ ଦେଖିପାରିବ। ସେଥିପାଇଁ ସନ୍ଥ ଅନୁକୂଳତାରେ ଭଗବାନ ଦିଶନ୍ତି, କିନ୍ତୁ ପ୍ରହ୍ଲାଦଙ୍କର ଅନୁକୂଳରେ ହିରଣ୍ୟକଶ୍ୟପ ନଥିଲେ, ପ୍ରତିକୂଳରେ ଥିଲେ। ଯଦି ଅନୁକୂଳରେ ଥାନ୍ତେ ଭଗବାନଙ୍କୁ ଦେଖିପାରିଥାନ୍ତେ, କିନ୍ତୁ ଯେତେବେଳେ ଦେଖିଲେ ହିରଣ୍ୟକଶ୍ୟପ କାହାର ଅନୁସାରେ ଦେଖିଲେ? ନିଜ କାମନା ଅନୁସାରେ ଭଗବାନଙ୍କୁ ଦେଖିଲେ। ରାତିରେ ମରିବି ନାହିଁ, ଦିନରେ ମରିବି ନାହିଁ, ମନୁଷ୍ୟ ମାରିବ ନାହିଁ, ପଶୁ ମାରିବେ ନାହିଁ, ଯାହା କାମନା ହିରଣ୍ୟକଶ୍ୟପ କରିଥିଲେ ଭଗବାନ ସେହି କାମନାରେ ସେହି ରୂପ ନେଇକରି ଆସିଲେ। ନହେଲେ ପ୍ରହ୍ଲାଦଙ୍କର କାମନା ନଥିଲା କି ଭଗବାନ ଏତେ ଭୟଙ୍କର ରୂପ ନେଇକରି ଆସନ୍ତୁ ଆଉ ମୋ ପିତାକୁ ମାରନ୍ତୁ। ଏହା ଥିଲା ହିରଣ୍ୟକଶ୍ୟପର କାମନା। ସେଥିପାଇଁ ଭଗବାନ ଦଣ୍ଡ ଦେବା ପାଇଁ କ'ଣ କରନ୍ତି? ଭଗବାନ ଖଳଲୋଚନେ ଯମକାଳ, ସାଧୁଙ୍କୁ ଦିଶୁ ତୁ ନିର୍ମଳ, ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳଲୋଚନେ ଯମକାଳ। ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାଷିତಂ, ତତ୍ ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାଷିତಂ, ବ୍ୟାପ୍ତିಂ ଚ ଭୂତେଷ୍व ଅଖିଲେଷୁ ଚାତ୍ମନଃ ଅଦୃଶ୍ୟତାଦ୍ଭୁତ ରୂପଭୂତ ବହନಂ ସ୍ତମ୍ଭେ ସଭାୟାମ ନ ମୃଗ ନ ମାନୁଷ। ଭଗବାନ ଆଜି ନୃସିଂହ ରୂପରେ ଅବତାର ନେଇ ହିରଣ୍ୟକଶ୍ୟପକୁ ବିଦାରଣ କରିଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ନୃସିଂହ ଭଗବାନ କି। ଆଉ ପ୍ରହ୍ଲାଦ ସ୍ତୁତି କଲେ। ସ୍ତୁତି 43ଟି ଶ୍ଲୋକ ଅଛନ୍ତି। କ୍ୱାହಂ ରଜଃ ପ୍ରଭବ ଶତମଧିକେସ୍ମିନ୍ ଜାତଃ ସୁରେତର କୁଲେ କତବାନୁକମ୍ପଃ। ଆଜି କହୁଛନ୍ତି, ହେ ପ୍ରଭୁ, ଆପଣ ଯେଉଁ କୃପା ମୋତେ କଲେ ତାହା ପ୍ରକୃତରେ ନ ବ୍ରହ୍ମଣୋ ନ ଭବସ୍ୟ ନ ବୈରମାୟା ଜନ୍ମେ ଅର୍ପିତ ଶିରସି ପଦ୍ମକରଃ ପ୍ରସାଦଃ। ହେ ଭଗବାନ, ମୋତେ ଆପଣ କୃପା କଲେ, ମୁଁ ଆପଣଙ୍କ କୃପାର ପାତ୍ର ହେଇଗଲି ପ୍ରଭୁ, ଏହା ହିଁ ମୋର ବହୁତ ବଡ଼ ଭାଗ୍ୟ। ଏମିତି କହି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରହ୍ଲାଦଜୀ ରାଜ୍ୟାଭିଷେକ ହେଲେ, ରାଜା ହେଲେ ଏବଂ ସେଇ ପ୍ରହ୍ଲାଦଜୀ ଦତ୍ତାତ୍ରେୟଙ୍କ ଠାରୁ ମଧ୍ୟ ବୋଧେ ନାଇଁ ଅଲର୍କ ଏଠି ଅଛନ୍ତି। ପ୍ରହ୍ଲାଦଜୀ ସୁନ୍ଦର ଭାବରେ ତାଙ୍କର ଗୃହସ୍ଥୋଚିତ କର୍ମ ମଧ୍ୟ କରିଛନ୍ତି ଏବଂ ଭଗବତ ଭକ୍ତିର ପ୍ରଚାର ପ୍ରସାରରେ ସେ ଲାଗିଗଲେ। ଏବଂ ପାକିସ୍ତାନର ଯେଉଁ ମୁଲତାନ ସହର ଆଜି ଅଛନ୍ତି, ସେ ମୁଲତାନ ସହର ପ୍ରହ୍ଲାଦଜୀଙ୍କର ଘର ଆଜି ମଧ୍ୟ ଭଗ୍ନ ଅବଶେଷରେ ପାକିସ୍ତାନରେ ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନଙ୍କର ଭକ୍ତ ମାନେ ସର୍ବତ୍ର ବିଦ୍ୟମାନ। ସେଇ ଦୃଷ୍ଟିରୁ ହେ ପରୀକ୍ଷିତ, ଆଜି ଅଷ୍ଟମ ସ୍କନ୍ଧ ଦେଖ। ଅଷ୍ଟମ ସ୍କନ୍ଧରେ ବିଶେଷ କରି ମନ୍ୱନ୍ତର ମାନଙ୍କର ବର୍ଣ୍ଣନା ଅଛି। କେତୋଟି ମନ୍ୱନ୍ତର ଅଛନ୍ତି? 14ଟି ମନ୍ୱନ୍ତର ଅଛନ୍ତି। ସ୍ୱୟଂଭୁବ ମନ୍ୱନ୍ତର, ସ୍ୱୟଂଭୁବ, ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ, ସାବର୍ଣ୍ଣୀ, ବ୍ରହ୍ମସାବର୍ଣ୍ଣୀ, ଦେବସାବର୍ଣ୍ଣୀ, ଇନ୍ଦ୍ର ସାବର୍ଣ୍ଣୀ, ଏମିତି କରି 14ଟି ମନୁ ଅଛନ୍ତି। ଆଉ ସେଇ ମନୁମାନଙ୍କର ସମୟସୀମା ମଧ୍ୟ ଅଛି। କଲିଯୁଗର ଆୟୁଷ ହେଲା 4 ଲକ୍ଷ କେତେ? 32 ନାଇଁ, 4,32,000 କଲିଯୁଗର ଆୟୁଷ କେତେ? 43 ଲକ୍ଷ। କେତେ? 4,32,000। 4,32,000 ହେଲା କଲିଯୁଗ। ତ୍ରେତୟା ଯୁଗ କେତେ? ତାପରେ ଦ୍ୱାପର।
8 ଲକ୍ଷ 64 ଦ୍ୱାପର, 12 ଲକ୍ଷ 96 ତ୍ରେତୟା ଏବଂ 17 ଲକ୍ଷ 28 ସତ୍ୟଯୁଗ। ଚାରି ଯୁଗ ମିଶିଗଲେ 43,20,000 ବର୍ଷ। ଏହାକୁ କୁହାଯାଏ ଗୋଟେ ଚତୁର୍ଯୁଗୀ। ଆଉ 71 ଚତୁର୍ଯୁଗ ଏକ ମନ୍ୱନ୍ତର, ଆଉ 14 ମନ୍ୱନ୍ତର ବ୍ରହ୍ମାର ଦିବସ ଭିତର। ଅର୍ଥାତ୍ 43,20,000 ବର୍ଷ ଯେତେବେଳେ ମିଶିଯାଏ, ଆପଣମାନେ ସାବଧାନ ଶୁଣନ୍ତୁ। ଏ ମା, କ'ଣ ହେଲା? କ'ଣ ହେଲା ଆଜ୍ଞା? କ'ଣ କହୁଥିଲେ? ହଁ, ଏ ଆଜ୍ଞା, ଆସନ୍ତୁ ଆସନ୍ତୁ, ବୋଲ। ହଁ, ବୋଲ ବୃନ୍ଦାବନ ବିହାରୀ। ହଁ, ବଢ଼ିଆ ମହାପ୍ରଭୁ, ଧନ୍ୟବାଦ। ବାବା, ଟିକେ ସିଧା ବାବା, ଆଜ୍ଞା, ସିଧା ବସ, ଆସୁଛି ଆଜ୍ଞା, ସିଧା ବସ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ତାହେଲେ ପ୍ରତ୍ୟେକ ଚିନ୍ତା କରନ୍ତୁ, ଯେଉଁ ହିସାବରେ କହୁଛନ୍ତି ଗଣନା ଯେ 43,20,000 ବର୍ଷକୁ କ'ଣ କୁହାଯାଏ? ଗୋଟେ ଚତୁର୍ଯୁଗୀ। ଆର୍ ଏକସ୍ତର ଚତୁର୍ଯୁଗୀ କୁହାଯାଏ ଗୋଟେ ମନ୍ୱନ୍ତର। ହିସାବ କରନ୍ତୁ ଏବେ, 43,20,000 ଇଣ୍ଟୁ 71, 30,67,20,000 ବର୍ଷ। 30,67,20,000 ବର୍ଷ ହେଲେ ଗୋଟେ ମନ୍ୱନ୍ତର ହେଇଥାଏ। ଅର୍ଥାତ୍ ଗୋଟେ ମନୁ ଶାସନ କରନ୍ତି। ଆଉ ବର୍ତ୍ତମାନ ଯିଏ ଅଛନ୍ତି, ସେ କୋଉ ମନୁ ଅଛନ୍ତି? ଏବେ କୋଉ ମନ୍ୱନ୍ତର ଚାଲିଛି ଏଇଟା? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କୋଉ ମନ୍ୱନ୍ତର ଚାଲିଛି ବର୍ତ୍ତମାନ? ଆମେ କୋଉ ମନ୍ୱନ୍ତରରେ ଅଛୁ ଏବେ? ଇନ୍ଦ୍ର କିଏ ଅଛନ୍ତି, ଏତିକି ଜାଣିବା କଥା। ଏବେ ଇନ୍ଦ୍ର ପୁରନ୍ଦର ଅଛନ୍ତି। ଏବେ ବୈବସ୍ୱତ ମନ୍ୱନ୍ତରରେ ଆମେ ଗତି କରୁଛୁ, ସପ୍ତମ ମନ୍ୱନ୍ତର ଏଇ ଯୋଉ ଚାଲିଛି ଏଇ ବ୍ରହ୍ମାଣ୍ଡରେ। ଏବେ ସପ୍ତମ ମନ୍ୱନ୍ତରରେ ଆମେ ଚାଲିଛୁ। ଆଉ ଏବେ ବୈବସ୍ୱତ ମନୁ ଅଛନ୍ତି। ସେଥିପାଇଁ ତା ଚାକ୍ଷୁଷ ମନ୍ୱନ୍ତର ଚାଲିଗଲା, ଆଉ ବୈବସ୍ୱତ ମନ୍ୱନ୍ତର ଆମେ ଗତି କରୁଛୁ। ତ ଏମିତି କରି ମନ୍ୱନ୍ତର ମାନଙ୍କର ବର୍ଣ୍ଣନା ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପରମ ଭକ୍ତ ଗଜେନ୍ଦ୍ର, ଯିଏକି ଭଗବାନଙ୍କର ଭକ୍ତ ହେଇଥିଲେ, ଜଣେ ପରମ ଭକ୍ତ ରାଜା, ଯିଏକି ଋଷି ଅଭିଶାପରୁ ଗଜ ଶରୀର ପାଇ ସିନା ଗଲେ, କିନ୍ତୁ ଗଜ ଶରୀରରେ ମଧ୍ୟ ସେ କ'ଣ କଲେ? ଭଗବାନଙ୍କୁ ସ୍ତୁତି କରି ଭଗବାନଙ୍କର ପରମ ଭକ୍ତ ହେଇପାରିଲେ। କାହିଁକି ନା ଗଜେନ୍ଦ୍ରଙ୍କୁ ଯେତେବେଳେ ଗ୍ରାହ ଧରିଲା, ସେ କ'ଣ କଲା? ଲାଗିଲା, ବହୁତ ପ୍ରୟାସ କଲା। ତ୍ରିକୁଟ ନାମକ ପର୍ବତରେ, ଭାରତବର୍ଷର ତ୍ରିକୁଟ ପର୍ବତ ଅଛନ୍ତି, ସେହି ସ୍ଥାନରେ ହିମାଳୟରେ। ଏବଂ ସେଇଠି କ'ଣ କଲେ ଗଜେନ୍ଦ୍ର? କିଛି କଲେ ନାହିଁ। କ'ଣ କରିବେ? ଦେଖିଲେ କାହା କାହାକୁ? ନିଜର ସ୍ତ୍ରୀମାନଙ୍କୁ ଦେଖିଲେ, ନିଜର ପୁତ୍ର ଭାଇ ବନ୍ଧୁକୁ ଦେଖିଲେ, କାଳେ ମୋତେ ରକ୍ଷା କରିବେ ବୋଲି। କିନ୍ତୁ କେହି ମଧ୍ୟ ରକ୍ଷା କଲେ ନାହିଁ। ଆଉ ସେଟା ହିଁ ସିଦ୍ଧାନ୍ତ। ମହାତ୍ମା ମାନେ କହନ୍ତି, କ'ଣ କହନ୍ତି? ନାରୀ ଧରା ଧାମ ସୁପୁତ୍ର ପ୍ୟାରେ, କଲତ୍ର ସଦ୍ମା ସବ ମିତ୍ର ସାରେ, କୋଇ ନ ସାଥୀ ହରି କୋ ପୁକାରୋ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ।
ବାସୁଦେବ। ଗଜେନ୍ଦ୍ର ଦେଖିଦେଲେ କେହି ତାର କିଛି ଉଦ୍ଧାର କରିବେ ନାହିଁ, ହାତ ଯୋଡ଼ିଦେଲେ। ଅଦ୍ଭୁତ ସ୍ତୁତି ମହାରାଜ। ଗଜେନ୍ଦ୍ର ସ୍ତୁତିକୁ ମଧ୍ୟ ଯେଉଁମାନେ ପ୍ରତିଦିନ ପାଠ କରନ୍ତି, ସେମାନଙ୍କୁ ସାକ୍ଷାତ ଭଗବାନଙ୍କର ଦର୍ଶନ ହେଇଥାଏ। ଗଜେନ୍ଦ୍ର ମୋକ୍ଷ ଯେଉଁମାନେ ଶୁଣନ୍ତି, ସେମାନଙ୍କୁ ଭଗବାନଙ୍କର ସାକ୍ଷାତ ଦର୍ଶନ ହେଇଯାଏ। ସେଥିପାଇଁ ଗଜେନ୍ଦ୍ର ମୋକ୍ଷ କିଏ ଯଦି ସୁନ୍ଦର ଉଚ୍ଚାରଣ ପୂର୍ବକ କହିପାରୁଛନ୍ତି, ତାହେଲେ ପାଠ ଶୁଣିବା କଥା। ପାଠ ଅଦ୍ୱିତୀୟ ଅଟେ। ଦେଖନ୍ତୁ, ସସ୍ୱର ପାଠ ହିଁ କଲ୍ୟାଣ କରେ, ଆଉ ସୁସ୍ୱର ପାଠ ବି କଲ୍ୟାଣ କରେ। ଯଦି ଜଣେ ଅଳଙ୍କାର ପୂର୍ବକ ବହୁତ ଉଚ୍ଚାରଣ କରି ସୁନ୍ଦର ଗାଇ ପାରୁଛନ୍ତି, ତାହେଲେ ଗଜେନ୍ଦ୍ର ସ୍ତୁତି ପାଠ କରେ। ସେଥିପାଇଁ ତ ଏଇ ଭାଗବତ ହିଁ ଗାଇବା କଥା, ଭାଗବତ ହିଁ ପଢ଼ିବା କଥା, ଆଉ ଭାଗବତ ହିଁ ଚିନ୍ତନ କରିବା କଥା, ଅନ୍ୟ କିଛି ନାହିଁ। ଲୋକ ସାହିତ୍ୟରେ କଲ୍ୟାଣ ହିଁ ନାହିଁ। ଯେଉଁମାନେ ମାୟାରେ ଗ୍ରସିତ ଅଛନ୍ତି, ଯେଉଁମାନେ ମାୟାବଦ୍ଧ ଅଟନ୍ତି, ତାଙ୍କର ଲେଖା ଯଦି ପଢ଼ିବେ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବାବା, ମାୟାବାଦୀ ଭାଷ୍ୟ ଶୁଣିଲେ ହୟ ସର୍ବନାଶ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗଜେନ୍ଦ୍ର ହାତ ଯୋଡ଼ି ସ୍ତୁତି କରିଦେଲେ। ଶ୍ରୀ ଶୁକୋବାଚ ଏବଂ ବ୍ୟବସିତ ବୁଦ୍ଧ୍ୟା ସମାଧାୟ ମନୋହୃଦି ଯଜାପ ପରମಂ ଜାପ୍ୟಂ ପ୍ରାକ୍ ଜନ୍ମନ୍ୟନୁଶିଖିତಂ। ଶ୍ରୀ ଗଜେନ୍ଦ୍ର ଉବାଚ ଓಂ ନମୋ ଭଗବତେ ତସ୍ମୈ ୟଦେତଚିଦାତ୍ମକं ପୁରୁଷାୟ ଦିବିଜାୟ ପରେଶାୟ ବିଧୀମହି ୟସ୍ମିନ୍ନିଦಂ ତସ୍ୟେଦಂ ୟେନେଦಂ ୟଇଦಂ ସ୍ୱୟଂ ୟସ୍ମାत् ପରସ୍ମାत् ପରସ୍ତಂ ପ୍ରପଦ୍ୟେ ସ୍ୱୟଂ ଭୁବଂ ୟଃ ସ୍ୱାତ୍ମନିଦಂ ଅବିତଦୃକ୍ସାକ୍ଷି ଭୟಂ ତଦୀକ୍ଷତେ ସ ଆତ୍ମା ମୂଲୋ ଅବତୁ ମାಂ ପରାତ୍ପରଃ। କାଲେନ ପଞ୍ଚତ୍ୱମିତେଷୁ କୃଷ୍ଣସ ଲୋକେଷୁ କାଲେ ସର୍ବହେତୁଷୁ ତମସ୍ତଦାସିତ୍ ଗହनं ଗଭୀରं यस्तस्य पारे विविराजते विभु नयस्य देवारुषय पदं विदुर्जन्तु पुनः कोरति गन्तु विरितुं यथा नटस्याकृतिभिर्विचेष्टतो दुरत्यानुक्रमणः समावतु दिदृक्षवयस्य पदं सुमङ्गलं विमुक्तसङ्गामुनः सुधा साधव चरन्त्य लोकव्रतमृणं मने भूतात्मभूताः सुहृदः समय गतिः न विद्यते यस्य च जन्म कर्म वा न नाम रूपे गुणदोष एव वा तथापि लोकाभ्य समवाय समाय तान्यनुकालमृच्छति तस्मै नमः परेशाय ब्रह्मणे अनन्तशक्तये अरूपाय रूपाय नमः आश्चर्यकर्मणे नमः आत्मप्रतिपाय साक्षिणे परमात्मने नमो गिरां विदुराय मनसचेतसामपि सत्त्वेन प्रतिलभ्याय निष्कर्म विपचिता नमः कैवल्यनाथाय निर्वाण सुख संविदे नमः शान्ताय घोराय मूढाय गुणधर्मिणे निर्विशेषाय साम्याय नमो ज्ञान घनाय च क्षेत्रज्ञाय नमस्तुभ्यं सर्वाध्यक्षाय साक्षिणे पुरुषायात्ममूलाय मूलप्रकृतये नमः। नमो नमस्ते अखिल कारणाय निष्कारणाय अद्भुत कारणाय सर्वागमान्माय महार्णवाय नमो पवर्गाय परायणाय गुणार्णछन्न चिदुष्मपाय तत्क्यव विस्फुरित मानसाय निष्कर्म भावेन विवर्जितागम स्वयं प्रकाशाय नमस्करोमि। मातृप्रपन्न पशुपाश विमोक्षणाय मुक्ताय भूरिकरुणाय नमो लयाय स्वांसेन सर्वतनुभृन्मनसि प्रथित प्रत्यक् भगवते बृहते नमस्ते। आत्मात्मजाप्त गृहवित्तजने सत्यर्दुष्प्रापणाय गुणसंग विवर्जिताय मुक्तात्म विसौहृदे परिभाविताय ज्ञानात्मने भगवते नमेश्वराय। यं धर्म कामार्थ विमुक्ति कामा भयन्त इष्टां गतिमाप्नुवन्ति किन्तु आशिषरात्यपि देहमव्ययं करोतु वेद भद्रो विमोक्षणम् एकान्तेन यस्य न कञ्चनार्थं वाञ्छन्ति ते भगवत् प्रपन्नः। अत्यद्भुतं तच्चरितं सुमङ्गलं गायन्त आनन्द समुद्रमग्नः तमक्षरं ब्रह्म परं परेशमव्यक्तमाध्यात्मिकयोगम्यम् अतीन्द्रियं शुभं याति दूरमनन्तमाद्यं परिपूर्णमेडे यस्य ब्रह्मादयो देव वेदालोकाचराचरः नामरूप विवेदन फल्गुवाच कलया कृतः यथार्थ स्वप्न सवितुर्गर्भत्तैर्याङ्ग शल्याङ्ग सगुरुसुरुचिसः तथा यतो गुणसम्प्रवाहो बुद्धिर्मनः खानि शरीर सर्गः सवैन देवासुर मर्ततिर्यग्न स्त्रीन सण्डो न गणयन्तु नायं गुणकर्मण सन्न चासन् निषेध शेष जयता शेष जिजीविषेनाहं इहामुया किम् अन्तर्बहिर्जागृतयो वैन्या इच्छामि कालेन नयस्य विप्लवतस्यात्मलोकावरणस्य मोक्षं सोऽहं विश्वस्यं विश्वं विश्वं विश्ववेदसं विश्वात्मानमजं ब्रह्म प्रणतोऽस्मि परं पदं योगरन्धितकर्माणो हृदि योगव्यापिते योगिन प्रविशन्ति योगेशं प्रणतोऽस्म्यहं। नमो नमस्तुभ्यं असह्य वेग शक्तित्रयाय अखिलद्विगुणाय प्रपन्नपालाय दुरन्त शक्तये गतीन्द्रियाणां मनवाप्य वर्त्मने नायं वेद समात्मानं यच्छक्त्याहं ध्यामतं तं दुरत्य महात्म्यं भगवन्तो मितोऽस्म्यहं। शुकोवाच एवं गजेन्द्रमुपवर्णितं निर्विशेषं ब्रह्मादयो विविधलिङ्गविधाभिमानः नैते यदुपससृपुनिखिलात्मकत्वात् तत्राखिलामरमयो हरिराविरासीत्तं तद्वदार्थमुपलभ्य जगन्निवासः स्तोत्रं निशम्य दिविजयि स संस्तुवद्विछन्दो वैन गरुडेन समूयमान चक्रायुधो विगमदासु यतो गजेन्द्रः सोऽन्त सरस्वती बलेन गृहीतो आर्तो दृष्ट्वा गरुत्मति हरिं कोपात चक्रम् उत्क्षिप्य साम्बुजकरं गिरमः कृच्छ्र नारायण अखिल गुरु भगवान् नमस्ते। तं वीक्ष्य पीडितमजः सहसावतीर्य सग्राहमासु सरसः कृपज्जहारः ग्राह विवाडित मुखात् अरिणां गजेन्द्रं सम्पश्यतामरिरमुमुचतु श्रियाणाम्। इति श्रीमद्भागवते महापुराणे पारमहंस्यायां संहितायाम् अष्टमस्कन्धे तृतीय अध्याये गजेन्द्र मोक्षणे अथ अष्टम स्कन्धर तृतीय अध्याय। बोल वृंदावन बिहारी लाल की। ଗଜେନ୍ଦ୍ର ସ୍ତୁତି ପାଠ କଲେ। କାହିଁକି ପାଠ କଲେ? ଏଠି ମଧ୍ୟ ଏମିତି ଭକ୍ତ ଅଛନ୍ତି ଯେଉଁମାନେ ସେଇ ଗଜେନ୍ଦ୍ର ସ୍ତୁତିର ଉପାସନା କରୁଛନ୍ତି, ସେଇ ସ୍ତୁତିର ସେମାନେ ନିରୀକ୍ଷଣ କରୁଛନ୍ତି। ଅଛନ୍ତି ଏଠି, ଆମେ ଜାଣିଛୁ, ସେ ଆଜ୍ଞାଙ୍କୁ ଜାଣିଛୁ କିଏ ଅଟନ୍ତି, ଆଉ ମୂଳ ପରମ୍ପରା ଜଡ଼ିତ ଅଛନ୍ତି। ସେଥିପାଇଁ ବହୁତ ସୁପ୍ତ ରୂପରେ ଅଛନ୍ତି। ଏଠି ଭକ୍ତ ଅଛନ୍ତି, ନା କୁହାଯିବ ନାହିଁ, ବସିଛନ୍ତି, ସେ ନିରୀକ୍ଷଣ କରୁଛନ୍ତି ସେ ଲୋକମାନଙ୍କୁ। ସେଥିପାଇଁ କାଲି ବି ଜଣେ ଥିଲେ, ଆଜି ବି ଜଣେ ଅଛନ୍ତି। ଭାଗବତ କେମିତି ଭାବରେ ଦିବ୍ୟ ଜୀବନ ସଂଘରେ ପୁରା ମୂଳ ଭାଗବତର ସ୍ୱରୂପ ପ୍ରକଟ ହେଉଛି କି ନାହିଁ ସେଟା ଖବର ପଲେଇବ ଉପରକୁ। ସେଥିପାଇଁ ବସିଛନ୍ତି, ଆସିଛନ୍ତି, ନିରୀକ୍ଷଣ କରୁଛନ୍ତି, ଜଜମେଣ୍ଟ କରିବା ପାଇଁ ମଧ୍ୟ ଅଛନ୍ତି ଏଠି। ସେଥିପାଇଁ ଏ ଗଜେନ୍ଦ୍ର ସ୍ତୁତି ଯେଉଁ ଭାଗବତ ସଭାରେ ପାଠ ହୋଇଯାଏ, ଏକ ପ୍ରକାର ଅଷ୍ଟମ ସ୍କନ୍ଦ ପୁରା ହେବା ସହିତ ମାନବ ଜୀବନର ଲକ୍ଷ୍ୟ ମଧ୍ୟ ପୁରା ହେଇଯାଏ। ସେଥିପାଇଁ ଗଜେନ୍ଦ୍ର ସ୍ତୁତିକୁ ଅଷ୍ଟମ ସ୍କନ୍ଧରେ ଏଠି ବିରାମ ଦେଇ ମୁଁ ଏବେ ଆପଣମାନଙ୍କ ସମ୍ମୁଖରେ ଆଗକୁ ବଢ଼ିବି। ବୋଲ ଭକ୍ତବତ୍ସଳ ଭଗବାନ କି। ଏଇ ଅଷ୍ଟମ ସ୍କନ୍ଧରେ ସୁନ୍ଦର ସୁନ୍ଦର ବିଚାର ଦେଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟମ ସ୍କନ୍ଧରେ ଆପଣମାନେ ଦେଖିବେ ଏଇ ଯେଉଁ ସମୁଦ୍ର ମନ୍ଥନର କଥା। ଚତୁର୍ଦଶ ରତ୍ନ ପ୍ରକଟ ହେଇଛନ୍ତି ଆଉ ମାର୍ଗଶିର ମାସର ଇଷ୍ଟା ଦେବୀ କମଳା ମଧ୍ୟ ପ୍ରକଟ ହେଇଛନ୍ତି। ବୋଲ ଲକ୍ଷ୍ମୀ ମୈୟା କି ଜୟ। ଅମୃତ ମଧ୍ୟ ଆସିଛନ୍ତି, ବିଷ ଆସିଛନ୍ତି, କାମଧେନୁ ଆସିଛନ୍ତି, ଉଚ୍ଚୈଶ୍ରବ ଆସିଛନ୍ତି, ଚନ୍ଦ୍ରମା ଆସିଛନ୍ତି, କୌସ୍ତୁଭମଣି ଆସିଛନ୍ତି, ସବୁକିଛି ରତ୍ନ ପ୍ରାପ୍ତ ହେଇଛନ୍ତି। ଏବଂ ଅମୃତ ଯେତେବେଳେ ଧନ୍ୱନ୍ତରୀ ଭଗବାନ ନେଇକରି ଆସିଛନ୍ତି, ଅମୃତଟା ଛଡ଼େଇ ନେଇଛନ୍ତି ଦେବତାମାନେ।
ମୋହିନୀ ଅବତାର ନେଇଛନ୍ତି ଭଗବାନ ଏବଂ ଭଗବାନ ଦେବତାମାନଙ୍କୁ ଅମୃତ ଦେଇଛନ୍ତି, ଅସୁରମାନଙ୍କୁ ପାଣି ଦେଇଦେଲେ। ଆଉ ଅସୁର ମାନେ ଯେତେବେଳେ ପିଇ ପାରିଲେ ନାହିଁ ଅମୃତ, ସେଇଠାରୁ ଆରମ୍ଭ ହେଇଗଲା ଦେବାସୁର ନାମ ସଂଗ୍ରାମ, ଦେବାସୁର ସଂଗ୍ରାମ ଆରମ୍ଭ ହେଇଗଲା। ଏବଂ ସେହି ଦେବାସୁର ସଂଗ୍ରାମରେ ସମସ୍ତ ଦୈତ୍ୟମାନେ ପରାସ୍ତ ହେଇଗଲେ, ଦେବତାମାନେ ଜୟଯୁକ୍ତ ହେଇଗଲେ। ସମସ୍ତ ଦେବଗଣଙ୍କର ଏଇ ଯୁଦ୍ଧରେ ଯେତେବେଳେ ଯୁଦ୍ଧ ବିଜୟ ହେଇଗଲେ, ଶୁକ୍ରାଚାର୍ଯ୍ୟ ସାଙ୍ଗେ ସାଙ୍ଗେ ଆସିକରି ଅସୁରମାନଙ୍କର କ'ଣ ପ୍ରେସିଡେଣ୍ଟ ହେଇଗଲେ, କହିଲେ ମୁଁ ଏବେ ସୁରକ୍ଷା ଦେବି। ଶୁକ୍ରାଚାର୍ଯ୍ୟ ଆସି ସମସ୍ତ ଦୈତ୍ୟମାନଙ୍କୁ ଏକତ୍ରିତ କଲେ, ଚିନ୍ତା କର ନାହିଁ, ଦେବତାମାନଙ୍କର ସମୟ ଆସିବ, ତୁମେ ମଧ୍ୟ ସ୍ୱର୍ଗ ଜୟ କରିବ। ଏବଂ ସମୟ ଦେଖିକିରି ଶୁକ୍ରାଚାର୍ଯ୍ୟ କହିଥିଲେ ଯାଅ ଲଢ଼ି ଯାଅ। ଏହି ସମୟରେ ରାଜା ବଳି ସ୍ୱର୍ଗର ଜୟ କଲେ। ବଳି ମଧ୍ୟ ସ୍ୱର୍ଗକୁ ଜୟ କରିଛନ୍ତି। ଏବଂ ଯେତେବେଳେ ଅଦିତି ମାତା ଭଗବାନଙ୍କର ଉପାସନା କଲେ, ସେହି ସମୟରେ ଅଦିତିଙ୍କର ଗର୍ଭରୁ ଭଗବାନ ବାମନ ଅବତାର ନେଇ କ'ଣ କରିଛନ୍ତି? ବଳି ରାଜାଙ୍କର ରାଜସଭାକୁ ଯାଇଛନ୍ତି, ଯଜ୍ଞ ସଭାକୁ। ଏବଂ ସେହି ଯଜ୍ଞ ସଭାରେ ବଳିଙ୍କୁ ବିଶେଷ ଭାବରେ ତ୍ରିପାଦ ଭୂମି, ବହୁତ ଅଦ୍ଭୁତ ଚରିତ୍ର, ଆଉ ତ୍ରିପାଦ ଭୂମି ଦାନ ମାଗିବା ଛଳରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ମାପି ଦେଇଛନ୍ତି। ପରିଶେଷରେ ସେଇ ମହାରାଜ ବଳି ପଦମ ତୃତୀୟମ ପୁରୁଷୀର୍ଷମେ ନିଜମ ନିଜକୁ ପ୍ରଦାନ କରିଦେଇଛନ୍ତି। ଏବଂ ସେଇ ସୁତଳ ଲୋକରେ ବଳି ଏବେ ମଧ୍ୟ ଭଗବାନଙ୍କର ସୁନ୍ଦର ଭାବରେ ଅଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମହାରାଜ ବଳି ଏଇ ସ୍ୱର୍ଗରେ ରାଜା ମାନେ ଇନ୍ଦ୍ର ହେବେ। ଆସନ୍ତା ମନ୍ୱନ୍ତର, କେଉଁ ମନ୍ୱନ୍ତର କି? ବୈବସ୍ୱତ ପରେ, ବୈବସ୍ୱତ ମନ୍ୱନ୍ତର ପରେ ଯେଉଁ ମନ୍ୱନ୍ତର ଆସିବ, କହୁଥିଲି ଏବେ ସ୍ୱୟଂଭୁବ, ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ, ସାବର୍ଣ୍ଣି ମନ୍ୱନ୍ତର। ଆସନ୍ତା ମନ୍ୱନ୍ତର ସାବର୍ଣ୍ଣି ମନ୍ୱନ୍ତର ହେବ। ସାବର୍ଣ୍ଣି ମନ୍ୱନ୍ତରରେ ମହାରାଜ ବଳି ସାକ୍ଷାତ ସ୍ୱର୍ଗର ଇନ୍ଦ୍ର ହେବେ। ସମୟ ପୁରି ନଥିବ, ହେଲେ ମଧ୍ୟ ପୁରନ୍ଦର ଇନ୍ଦ୍ରକୁ ହଟେଇ ଦେଇକରି ବଳିଙ୍କୁ ଭଗବାନ ବସେଇ ଦେବେ। ଏଇ ପ୍ରତିଜ୍ଞା ନେଇ ଏବେ ସୁତଳ ଲୋକରେ ବଳିଙ୍କୁ ରଖାଯାଇଛି। ବଳି ଭକ୍ତ ରୂପରେ ଥାଆନ୍ତୁ, ଭଗବାନ ସୁନ୍ଦର ଭାବରେ ଯେମିତି ବଳିଙ୍କୁ କୃପା କରନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ଭଗବାନ କୃପା କରନ୍ତୁ। ଏତିକି କହି ଅଷ୍ଟମ ସ୍କନ୍ଧର ଅନ୍ତିମ ପର୍ଯ୍ୟାୟରେ ମତ୍ସ୍ୟାବତାର ଭଗବାନଙ୍କର ହେଇଛି, ଆଉ ସତ୍ୟବ୍ରତ ମନୁକୁ ଭଗବାନ କୃପା କରିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ରାଜା ପରୀକ୍ଷିତ, ତୁମେ ତ ବହୁତ କହୁଥିଲ ଶୁଣିବ ବୋଲି, ଆଉ ଆସିଗଲା ସେହି ବଂଶାନୁଚରିତ୍ର କଥା, ଈଶାନୁ କଥା। କାହିଁକିନା ଅଷ୍ଟମ ସ୍କନ୍ଧରେ ଆପଣ ଶୁଣିଥିବେ ମନ୍ମନ୍ତରାଣୀ ସద్ధର୍ମ ଶ୍ରବଣ କଲେ, ଅର୍ଥାତ୍ ମନ୍ମନ୍ତର କୋଉ କୋଉ ମନ୍ମନ୍ତରରେ ଭଗବାନ କୋଉ କୋଉ ଅବତାର ନିଅନ୍ତି, କୋଉ କୋଉ ଅବତାର ନେଇକରି କ'ଣ କ'ଣ କରନ୍ତି, ତାର ବିଚାର ଅଷ୍ଟମ ସ୍କନ୍ଧରେ ଦିଆଗଲା। ନବମ ସ୍କନ୍ଧ ହେଉଛନ୍ତି ଈଶାନୁ କଥା, ଅର୍ଥାତ୍ ବଂଶାନୁଚରିତ୍ର। ତାହେଲେ ବଂଶାନୁଚରିତ୍ରର ମହିମା କ'ଣ, କ'ଣ ଏମିତି ରହିଥାଏ ବଂଶାନୁଚରିତ୍ରରେ ଯେ ଆମେ ତାଙ୍କୁ ଶୁଣିବା? ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇଟା ସାଧାରଣ ବଂଶ ନୁହେଁ। ସାଧାରଣ ବଂଶ କ୍ଷୟ ହେଇଯାଏ। କେତେ ବଂଶ ଅଛନ୍ତି 20-25 ପିଢ଼ି ଚଲନ୍ତି, ବିନାଶ। କିଏ 100 ପିଢ଼ି ଯିବ, ବିନାଶ। କିଏ 2 ପିଢ଼ି ଯିବ, ବିନାଶ। କିନ୍ତୁ ଏମିତି ବଂଶ ଅଛନ୍ତି, ଯେଉଁ ବଂଶର ବର୍ଣ୍ଣନା କରୁଛନ୍ତି ସେ ହେଉଛନ୍ତି ସୂର୍ଯ୍ୟ ବଂଶ, ଆଉ ବିଶେଷ କରି ଚନ୍ଦ୍ରବଂଶ। ଏ ଦୁଇଟି ବଂଶ ଅକ୍ଷୟ ହୋଇଥାନ୍ତି। କାହିଁକି ନା ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ଏଥିପାଇଁ ଅକ୍ଷୟ ହୁଅନ୍ତି, ଯେଉଁ ବଂଶରେ ଭଗବାନଙ୍କର ଜନ୍ମ ହୋଇଯାଏ ସେଇ ବଂଶ କେବେ କ୍ଷୟ ହୁଏ ନାହିଁ। ଆଜି ମଧ୍ୟ ଚନ୍ଦ୍ରବଂଶୀ ଏବଂ ସୂର୍ଯ୍ୟବଂଶୀ ରାଜା ଅଛନ୍ତି, ଭାରତ ବର୍ଷରେ ଅଛନ୍ତି, କିନ୍ତୁ ଅପ୍ରକଟ ରୂପରେ ସେମାନେ ଯୁଗ ବଳରେ ଅଛନ୍ତି। ଯେତେବେଳେ ତାଙ୍କର ସତ୍ୟ ଆସିଯିବ ଯୁଗ ଅନୁରୂପରେ, ସେଇମାନେ ହିଁ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶର ଅୟ ଆରମ୍ଭ କରିବେ। ଆଜି ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ତୁମେ ତ ମନ୍ମନ୍ତରାଣୀ ସର୍ବାଣୀ ସବୁକିଛି ଶୁଣିଲ, ଜାଣି ରଖ ଏଇ ସୂର୍ଯ୍ୟବଂଶ କେତେ ମହାମହିମମୟ। ବିଶେଷ କରି 12ଟି ଅଧ୍ୟାୟରେ ବର୍ଣ୍ଣନା ହେଇଛନ୍ତି, 12ଟି ଅଧ୍ୟାୟ। ଆଉ ଅନ୍ତିମ ପର୍ଯ୍ୟାୟରେ ରଘୁନାଥଙ୍କର ଚରିତ୍ର ଆସେ, ତାପରେ ଆମେ କୃଷ୍ଣ ଜନ୍ମକୁ ଚାଲିଯିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଶ୍ରୀ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଯଦି ସୂର୍ଯ୍ୟବଂଶର କଥା କୁହାଯାଏ 100 ବର୍ଷ କହିଲେ ମଧ୍ୟ ସରିବ ନାହିଁ। ନ ଶକ୍ୟତେ ବିସ୍ତରତୌ ବକ୍ତୁମ ବର୍ଷ ଶତୈରପି। ହେ ରାଜା ପରୀକ୍ଷିତ, ଯେତେ କହିଲେ ମଧ୍ୟ ସରିବ ନାହିଁ। କିନ୍ତୁ ମନେ ରଖ, ଏଇ ଯେଉଁ ବଂଶ କୁହାଯାଉଛି, ଏଠି ସୁନ୍ଦର ବଂଶର ବର୍ଣ୍ଣନା ଆସେ। ନାରାୟଣଙ୍କର ନାଭି କମଳରୁ ପଦ୍ମର ପ୍ରକଟ ହୁଅନ୍ତି, ଆଉ ପଦ୍ମରୁ ବ୍ରହ୍ମାଙ୍କର ଆବିର୍ଭାବ ହୁଏ। ବ୍ରହ୍ମାଙ୍କର ପୁତ୍ର ରୂପରେ ମରୀଚି ଆସନ୍ତି। ମରୀଚିଙ୍କର ପୁତ୍ର ହେଉଛନ୍ତି କଶ୍ୟପ, ଆଉ କଶ୍ୟପଙ୍କର ପୁତ୍ର ହେଲେ ବିବସ୍ୱାନ ସୂର୍ଯ୍ୟ, ଆଉ ବିବସ୍ୱାନ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶ୍ରାଦ୍ଧଦେବ ମନୁ, ଯାହାଙ୍କର ପତ୍ନୀ ହେଲେ ଶ୍ରଦ୍ଧା ଦେବୀ। ଆଉ ଏଇ ଶ୍ରାଦ୍ଧଦେବ ମନୁଙ୍କ ଠାରୁ ଏଇ ସୂର୍ଯ୍ୟବଂଶର ପ୍ରାରମ୍ଭ ହୋଇଥାଏ। ଆଉ ସେଇ ସୂର୍ଯ୍ୟ ବଂଶର ଯେଉଁ ଶ୍ରାଦ୍ଧଦେବ ମନୁ, ତାଙ୍କର ମଧ୍ୟ ଦେଖନ୍ତୁ ସମସ୍ୟା। ଏଇଟା କେବଳ ସୂର୍ଯ୍ୟବଂଶରେ ଆଦି ଆଗରେ ପରେ ସମସ୍ୟା ନୁହେଁ, ଦଶରଥଜୀଙ୍କର ସମୟରେ ପୁତ୍ରର ଅଭାବର ସମସ୍ୟା ନୁହେଁ। ପୁତ୍ରେଷ୍ଟି ଯଜ୍ଞ ଦଶରଥଜୀ ଯେଉଁ କଲେ, କେବଳ ଦଶରଥଜୀ ମହାରାଜ କହୁଛନ୍ତି ନାହିଁ, ଏଟା ସୂର୍ଯ୍ୟବଂଶର ଆଦିରୁ ଏହି ପରମ୍ପରା ଚାଲି ଆସିଛି। କାହାରି ଘରେ ସନ୍ତାନ ହୁଅନ୍ତି ନାହିଁ, ସେଥିପାଇଁ ସେମାନେ ପୁତ୍ରେଷ୍ଟି ଯଜ୍ଞ କରନ୍ତି। ଆଉ ଯଜ୍ଞ ଏଥିପାଇଁ କରନ୍ତି, ଆଚାର୍ଯ୍ୟମାନେ ସନ୍ଥମାନେ ସାକ୍ଷାତ ଭଗବାନଙ୍କର କୃପା, ଏକ ଉତ୍ତମ ପ୍ରଜାକୁ ପ୍ରାପ୍ତ କରିବା ପାଇଁ ସୂର୍ଯ୍ୟବଂଶୀର ରାଜାମାନେ ଲାଗିଯାଆନ୍ତି। ନିଜ ଇଚ୍ଛାରେ ପୁତ୍ର ଜନ୍ମ କରନ୍ତି ନାହିଁ, ସେମାନେ ଭଗବତ ପ୍ରେରଣାରେ ପୁତ୍ର ପ୍ରାପ୍ତ କରନ୍ତି, କାହିଁକିନା ଅକ୍ଷୟ ବଂଶ। ସେଥିପାଇଁ ହେ ରାଜା ପରୀକ୍ଷିତ, ଯେତେବେଳେ ଶ୍ରାଦ୍ଧଦେବ ମନୁ ପୁତ୍ରେଷ୍ଟି ଯଜ୍ଞ କଲେ, ହୋତାଙ୍କୁ ଡାକିଲେ, ବ୍ରାହ୍ମଣ ଡାକିଲେ, ବିପ୍ରମାନଙ୍କୁ ଡାକିଲେ, ହୋତା ଅଧ୍ୱର୍ଯ୍ୟୁ ଆଦିମାନଙ୍କୁ ରଖି ଦିଆଗଲା ଯଜ୍ଞରେ। ଆଉ କୁହାଗଲା ମୋର ପୁତ୍ରେଷ୍ଟି ଯଜ୍ଞ ଆପଣମାନେ ସମ୍ପାଦନ କରନ୍ତୁ। ବଶିଷ୍ଠ ଥିଲେ ଆଚାର୍ଯ୍ୟ, ବଶିଷ୍ଠ ଥିଲେ ଆଚାର୍ଯ୍ୟ, ବଶିଷ୍ଠଙ୍କର ତତ୍ତ୍ୱାବଧାନରେ ଯଜ୍ଞ ହେଲା। କିନ୍ତୁ ଶ୍ରଦ୍ଧା ଦେବୀ କହିଲେ, ଦେଖନ୍ତୁ ହୋତା ମାନେ ଟିକେ ଆସିବେ ତ ଏ ପାଖକୁ ଟିକେ। ହୋତାମାନଙ୍କୁ ଡାକି ନେଲେ, କାହିଁକିନା ହୋତାମାନଙ୍କ ଦ୍ୱାରା ଦକ୍ଷିଣା ଦାନ ଦିଆଯାଏ। ତ ରାଣୀ କହିଲେ, ଶ୍ରଦ୍ଧା ଦେବୀ, ଦେଖ ହୋତାମାନେ ମନ୍ତ୍ର ଏମିତି ପଢ଼ିବ, ତୁମେ ତ ମନ୍ତ୍ର ପଢ଼ି ଜାଣିଛ, ତ ମନ୍ତ୍ର ଏମିତି ପଢ଼ିବ ଯେମିତି ପୁତ୍ର ନ ହେଇକିରି ପୁତ୍ରୀ ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହଁ, ଆମକୁ ତ ମନ୍ତ୍ର ପଢ଼ିବାର ଅଛି, ପଢ଼ିଦେବୁ। ଯଦି ପୁତ୍ରୀ ନ ହେଲା ଦକ୍ଷିଣା ବିରାମ, ଦକ୍ଷିଣା ଦିଆଯିବ ନାହିଁ। ଆଉ ଯଦି ପୁତ୍ରୀ ହେଇଗଲା ଦକ୍ଷିଣା 100 ଗୁଣା ଦେଇଦେବି। ବ୍ରାହ୍ମଣମାନେ ଲାଗିଗଲେ, ହଉ ଠିକ ଅଛି, ଆମକୁ କ'ଣ କରିବେ, ସ୍ୱହା ଜାଗାରେ ବସତ୍କାର ମନ୍ତ୍ର ପ୍ରୟୋଗ କରିଦେଲେ ବାବା, ବସତ୍କାର। ସେଇ ସମୟରେ ଆଉ କ'ଣ ହେଲା, ସେଇ ସମୟରେ ପୁତ୍ର ହେବା ଜାଗାରେ ପୁତ୍ରୀ ଜନ୍ମ ହେଇଗଲା, କନ୍ୟା। କନ୍ୟାର ନାମ ହେଲା ଇଳା। ଇଳା, ହଁ, ଯାହାକୁ ଐଳ କହନ୍ତି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ। ଇଳା ଦେବୀ, ଇଳା ନାମ୍ନୀ କନ୍ୟା ହେଇଗଲା। ମହାରାଜ ଶ୍ରାଦ୍ଧଦେବ ମନୁ କାନ୍ଦିବାକୁ ଲାଗିଲେ, ପ୍ରଭୁ ଆପଣଙ୍କର ସବୁ କିଛି ଗଡ଼ବଡ଼ ହେଇଗଲା, ହେ ଆଚାର୍ଯ୍ୟ, ହେ କୁଲଗୁରୁ ବଶିଷ୍ଠ ମହାତ୍ମା, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ତ ଯଜ୍ଞ କଲି ପୁତ୍ରେଷ୍ଟି ଯଜ୍ଞ, କିନ୍ତୁ ମୋ ଘରେ ପୁତ୍ର ହେବା ଜାଗାରେ ପୁତ୍ରୀ ହେଇଗଲା, ଏବେ ମୁଁ କରିବି କ'ଣ ପ୍ରଭୁ, ମୋତେ କୃପା କରନ୍ତୁ। ଶ୍ରାଦ୍ଧଦେବ ମନୁଙ୍କୁ କହିଲେ, କ'ଣ କରିବି, ପୁତ୍ର ହେବା ଜାଗାରେ ଝିଅ ହଉ ହେଇଗଲା ପରେ ପୁତ୍ର ହେବେ ନା, ମୋତେ ଏଇଟାକୁ ପୁତ୍ର ଦରକାର, ମୋତେ ଏବେ ଦରକାର ପୁତ୍ର। ତାହେଲେ କ'ଣ କରିବେ? ଦୁରାଗ୍ରହ ଦେଖିଲେ ରାଜାର, ଆଉ କହିଲେ ଠିକ ଅଛି, ଯାହା ହେଲେ ହଉ ପଛେ, ତପୋବଲ ଅନୁସାରେ କ'ଣ କଲେ, ସେଇ କନ୍ୟାକୁ ହିଁ ପୁତ୍ର କରିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ସେଇ କନ୍ୟା ହିଁ ପୁତ୍ର ହେଇଗଲେ, ତାଙ୍କର ନାମ ହେଇଗଲା ସୁଦ୍ୟୁମ୍ନ। କିନ୍ତୁ ହେ ପରୀକ୍ଷିତ, କ'ଣ କରିବ, କିଛି ଦିନ ଗଲା, ଯେମିତି ସେ ପିଲାଟା ବଡ଼ ହେଲା, 16 ବର୍ଷର ହେଲା, ପୁଣି କନ୍ୟା ହେଇଗଲା। କେମିତି ଗୁରୁଦେବ କ'ଣ କରିବ, ଯାଇଥିଲା ଶିକାର ଖେଳି, ଇଲାବୃତ୍ତ ବର୍ଷକୁ ଚାଲିଗଲା। ଭାରତବର୍ଷରେ ସେମିତି ଇଲାବୃତ୍ତ ବର୍ଷ ସୂକ୍ଷ୍ମ ସୂକ୍ଷ୍ମ ବର୍ଷ, ସେଟା ଦେଖିପାରିବେ ନାହିଁ, କିନ୍ତୁ ସ୍ଥାନ ବିଶେଷ ଏଇଟା ଅଛି। 9ଟି ବର୍ଷ ପଞ୍ଚମ ସ୍କନ୍ଧରେ ଆପଣମାନଙ୍କୁ କହୁଥିଲି। ଇଲାବୃତ୍ତ ବର୍ଷକୁ ଚାଲିଗଲା ଏବଂ ଚାଲିକରି ସୈନ୍ୟମାନେ ବି ଚାଲିଗଲେ, ଘୋଡ଼ାମାନେ ବି ଚାଲିଗଲେ, ଆଉ ସୁଦ୍ୟୁମ୍ନ ବି ଚାଲିଗଲେ। ଯେମିତି ଇଲାବୃତ୍ତକୁ ଚାଲିଗଲେ ବର୍ଷକୁ, ସେଠି ଭବାନୀ ଭଗବାନଙ୍କର ଭବାନୀ ଏବଂ ଶଙ୍କର ଭଗବାନ ଥାନ୍ତି, ବିଶ୍ୱନାଥ ବାବା। ଆଉ ବିଶ୍ୱନାଥ ବାବାଙ୍କର ସେଟା ଅଭିଶାପିତ କ୍ଷେତ୍ର, ଯେ ସେ ସ୍ଥାନକୁ ଯିବ ସେ କନ୍ୟା ହେଇଯିବ, ସ୍ତ୍ରୀ ହେଇଯିବ। ସ୍ତ୍ରୀ ହେଇଗଲେ, ଘୋଡ଼ାମାନେ ଘୋଡ଼ି ହେଇଗଲେ, ଯେତିକି ସୈନ୍ୟ ଥିଲେ ସବୁ ସ୍ତ୍ରୀ ହେଇଗଲେ। ଏବଂ ସେଇଠି ଗୋଟେ ପ୍ରକାର ଏଇଟା ସ୍ତ୍ରୀ ନା ପୁରୁଷ ଏମିତି ବି ଦେଖାଗଲା ଯେ କିଙ୍ଗ ପୁରୁଷ ସେଇଠୁ ଆରମ୍ଭ ହେଲା। ଆଉ ଯାଇକିରି ବସିଛନ୍ତି କିଏ, ସୁଦ୍ୟୁମ୍ନ ନାରୀ ହେଇକିରି, ଓଢ଼ଣା ଦେଇକିରି। ମହାରାଜ ଶ୍ରାଦ୍ଧଦେବ ମନୁ ଜାଣିଲେ, ସ୍ୱାମୀ ଫେର ମୋର ଗଡ଼ବଡ଼ ହେଇଗଲା, କନ୍ୟାରୁ ପୁତ୍ର ହେଲା, ପୁତ୍ରରୁ ଫେର ପୁତ୍ରୀ ହେଇଗଲା, କୋଉଠି କ'ଣ ହେଲା? କହିଦେଲେ ଶାପିତ କ୍ଷେତ୍ରକୁ ଚାଲିଗଲା, ଆଉ କିଛି କରିପାରିବି ନାହିଁ ମୁଇଁ। ନା ପ୍ରଭୁ, ଯେମିତି ହେଲେ ମୋତେ ଫେର ପୁତ୍ର କରନ୍ତୁ। ବଶିଷ୍ଠଙ୍କୁ ପୁଣି କୁହାଗଲା। ବଶିଷ୍ଠ କ'ଣ କଲେ, ପୁନର୍ବାର ପହଞ୍ଚିଗଲେ ସେଇ ଇଲାବୃତ୍ତ ଖଣ୍ଡକୁ, ଆଉ ବିଶ୍ୱନାଥ ବାବାଙ୍କୁ ବିଶେଷ କରି ସ୍ତୁତି ପ୍ରାର୍ଥନା କଲେ। ବିଶ୍ୱନାଥ ବାବା ପ୍ରକଟ ହେଇଗଲେ। ବୋଲ ବିଶ୍ୱନାଥ ବାବା କି। ପ୍ରକଟ ହେଇଗଲେ, କହିଲେ କ'ଣ କହୁଛ ବଶିଷ୍ଠ, କ'ଣ ହେଇଗଲା? ହେ ପ୍ରଭୁ, ମୋର ଯଜମାନର ପୁତ୍ର ଆପଣଙ୍କର ଶାପିତ କ୍ଷେତ୍ରକୁ ଆସିଯାଇଛି, ଆଉ ତାକୁ ଆପଣ ଟିକେ ପୁତ୍ରୀରୁ ପୁତ୍ରୀ ନ କରିକିରି ପୁତ୍ର କରିଦେଲେ। ଭଗବାନ ଶଙ୍କର କ୍ରୋଧ କରିଦେଲେ, ଦେଖ ବଶିଷ୍ଠ, ଏଇଟା କ'ଣ ମଜାକ ନୁହେଁ। ମୋର ଶାପିତ କ୍ଷେତ୍ରକୁ ତୁମେ ଆସିବ, ତୁମେ ଆଜି ଆସିଲ, କାଲି ଫେର ଗୋଟେ କିଏ ଆସିବ, ଫେର ମୋତେ କିଏ ବରଦାନ ମାଗିବ, କିଏ ଝିଅ ହେଇଗଲେ ସମସ୍ତେ ଝିଅ ହେଇଯିବେ, ମୁଁ ସମସ୍ତଙ୍କୁ ଖାଲି ପୁଅ କରୁଥିବି ଆଉ ସବୁ ଝିଅ ହେଉଥିବେ, ଏଇ ପ୍ରକ୍ରିୟା ଚାଲିବ ନାହିଁ। ସେଇ ସମୟରେ କ'ଣ କହିଲେ ଏଇ ଯୋଉ ଭଗବାନ ଶଙ୍କର କହିଲେ, ନା ନା, ତୁମେ ଯଦି ଏତେ ମାନୁନାହଁ ତାହେଲେ ଗୋଟେ କାମ କର, ତୁମକୁ ମୁଁ ନ୍ୟାୟ ଦେଉଛି। କ'ଣ ନ୍ୟାୟ ଦେବ? ମାସମ ପୁମାଂସମ ମାସେ କ'ଣ ହେବେ? ଶୁକଦେବ କହୁଛନ୍ତି ମାସମ ପୁମାଂସ ଭବତା ମାସମ ସ୍ତ୍ରୀ ତବ ଗୋତ୍ରଜଃ।
ମାସେ ସ୍ତ୍ରୀ ହେବ ଆର୍ ମାସେ ପୁଅ ହେବ, ଅର୍ଥାତ୍ ପୁଅ ହେଇକି ରହିବ ମାସେ ଆଉ ସ୍ତ୍ରୀ ହେଇକି ରହିବ ମାସେ। ହଉ, ନେଇଯାଅ ତମର ସନ୍ତାନକୁ। ପୁଅ ହେଇକିରି ନେଇ ଆସିଲେ। ମାସେ ସୁଦ୍ୟୁମ୍ନ କ'ଣ କରନ୍ତି? ପୁଅ ହେଇକିରି ସବୁଆଡ଼େ ଭ୍ରମଣ କରନ୍ତି, ରାଜାର କାର୍ଯ୍ୟ କରନ୍ତି। ଆଉ ଯେଉଁ ମାସରେ ସ୍ତ୍ରୀ ହେବାର ଯେଉଁଦିନ ପୂର୍ବ ଦିନ ଥା, ରାତି ଥା, ରାତିରେ ସ୍ତ୍ରୀ ହେଇଯିବେ, ସାଙ୍ଗେ ସାଙ୍ଗେ ଲକ୍ କରିକି ଭିତରେ ରହିଯାଆନ୍ତି, ମାସେ ବାହାରନ୍ତି ନାହିଁ, ଖାଇ ପିଇକିରି ଭିତରେ ଥାନ୍ତି। ଯେତେବେଳେ ରାଜା କରିବାର ସମୟ ଆସିଲା, ସେଇ ସମୟରେ ପ୍ରଜାମାନେ କହିଲେ, ଏମିତି ରାଜା ଆମକୁ ଦରକାର ନାହିଁ। ଶ୍ରାଦ୍ଧଦେବ ମନୁ ଦୁଃଖୀ ଦେଲେ, କରିବେ କ'ଣ? ପ୍ରଜା ତ ସ୍ୱୀକାର କରୁନାହାନ୍ତି। ଆର ମେଜରିଟି should be granted, ପ୍ରଜା ହାତରେ ସବୁ କିଛି, ପ୍ରଜାତନ୍ତ୍ର ଶାସନ। ସାଙ୍ଗେ ସାଙ୍ଗେ ଭଗବାନଙ୍କର କୃପାରୁ 10ଟି ପୁତ୍ର ଜନ୍ମ ହେଲେ ଶ୍ରାଦ୍ଧଦେବ ମନୁଙ୍କର। ଇକ୍ଷ୍ୱାକୁ, ଶର୍ଯ୍ୟାତି, ନଭଗ, କୌରୁଷ, ପୃଷଧ୍ର, ଧିଷ୍ଟି, ଧୃଷ୍ଟ, କବି, ଏମିତି କରି 10 ଜଣ ପୁତ୍ର ଜନ୍ମ ହେଲେ। ସେହି ସୂର୍ଯ୍ୟବଂଶରେ ଶ୍ରାଦ୍ଧଦେବଙ୍କର ବଂଶରେ ଯେଉଁ ଶର୍ଯ୍ୟାତି ନାମକ ପୁତ୍ର ହେଲେ, ଶର୍ଯ୍ୟାତିଙ୍କର କନ୍ୟା ଥିଲେ ସୁକନ୍ୟା, ଝିଅଟେ ହେଲେ ସୁକନ୍ୟା ତାଙ୍କର ନାଁ ଥିଲା। ଆଉ ସୁକନ୍ୟା କ'ଣ କଲେ? ଜଙ୍ଗଲକୁ ଯାଇକରି ଭ୍ରମଣ କରୁଥାନ୍ତି ଆଉ ତପସ୍ୟାରେ ଥାନ୍ତି ଚ୍ୟବନ ମୁନି। ତାଙ୍କର ସବୁ ଉଇ ଉଙ୍କା ଖାଇଯାଇଥାଏ, କିନ୍ତୁ ଆଖିଟା ଟଲମଲ ଟଲମଲ ଦିଶୁଥାଏ। ଏତେ ସୁନ୍ଦର ଆଖି, କେବଳ ଆଖିର ଖାଲି ସେ କଳା ଅଂଶ ଦିଶୁଥାଏ, ଆଉ କିଛି ନାହିଁ, ସବୁ ଉଇ ଉଙ୍କା ଖାଇଯାଇଥାଏ। ସୁକନ୍ୟା ଗଲେ କ'ଣ ଗୋଟେ ଚକଚକ କରୁଛି କହିଲେ, କଣ୍ଟାଟେ ଧରିଲେ ଆର୍ ଦୁଇ ଆଖିକୁ ଫୋଡ଼ିଦେଲେ, ସାଙ୍ଗେ ସାଙ୍ଗେ ରକ୍ତ ପ୍ରବାହ ହେଇଗଲା। ଶର୍ଯ୍ୟାତି ମହାରାଜ ଜାଣିଲେ, ଏମିତି ଅନ୍ୟାୟ କ'ଣ କଲୁ ମା? ସୁକନ୍ୟା ମଧ୍ୟ ବହୁତ ଦୁଃଖିତ ହେଲେ। ସୁକନ୍ୟା କହିଲେ, କ'ଣ କରିବି, ମୋତେ ନ୍ୟାୟ ଦିଅନ୍ତୁ ପିତାଶ୍ରୀ। ଶର୍ଯ୍ୟାତି ମହାରାଜ କହିଲେ, ତୁ ଭଲେ ହିଁ ସମ୍ରାଟର ଝିଅ ହେଇପାରୁ, କିନ୍ତୁ ଆଜି ଯେଉଁ ସନ୍ତ ଅପରାଧ କରିଛୁ, ଯେଉଁ କର୍ମ କରିଛୁ, ତୋର ଏକମାତ୍ର ପ୍ରାୟଶ୍ଚିତ ତୁ ତାଙ୍କର ସହିତ ବିବାହ ହେଇଯା। ଶର୍ଯ୍ୟାତି ମହାରାଜ ଜଙ୍ଗଲରେ ହିଁ ସୁକନ୍ୟାଙ୍କର ବିବାହ କରିଦେଲେ। ଏବଂ ବିବାହ ଯେମିତି କରିଦେଇଛନ୍ତି, ଅନ୍ଧ ତ ଥିଲେ, ଏମିତି ମନ୍ତ୍ରାଧୀନ ଦେବତା ଏମିତି ମନ୍ତ୍ର ପଢ଼ିଲେ ଯେ ଅଶ୍ୱିନୀ କୁମାର ଦ୍ୱୟ ପ୍ରକଟ ହେଇଗଲେ। ଆଉ ଅଶ୍ୱିନୀ କୁମାର ଦ୍ୱୟ ଏମିତି କୋଉ ଚମନପ୍ରାସ ଦେଲେ ଆମେ ଜାଣିନାହୁଁ, ସେଇ ଚମନପ୍ରାସ ଖାଇ, ସେଇ ଚ୍ୟବନପ୍ରାସ ଖାଇକିରି କୁହନ୍ତୁ କି ମେଡ଼ିସିନ ଖାଇକିରି କୁହନ୍ତୁ, ଚ୍ୟବନ ମୁନି ନବଯୌବନକୁ ପ୍ରାପ୍ତ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେହି ଶର୍ଯ୍ୟାତିଙ୍କର ବଂଶରେ ରାଜା ରୈବତ ହେଲେ। ରୈବତ ରାଜାଙ୍କର ପୁତ୍ରୀ ଥିଲେ ରେବତୀ। ରୈବତ ରାଜାଙ୍କର ପୁତ୍ରୀ ଯେଉଁ ରେବତୀ ଥିଲେ, ସେ ଭଗବାନ ସଂକର୍ଷଣ, ଶେଷାବତାର ସଂକର୍ଷଣଙ୍କର ସହିତ ତାଙ୍କର ଝିଅ ବଳରାମଙ୍କୁ ବିବାହ କରିଦେଲେ। ଆଉ ବଳରାମଙ୍କୁ ବିବାହ କରିଦେଲେ ରେବତୀଙ୍କୁ। ପରୀକ୍ଷିତ କହିଲେ, କେମିତି ଏଇଟା ଅସଙ୍ଗତ କଥା, ଆପଣ କେମିତି କହିଲେ? ରେବତୀ କାହିଁ ସତ୍ୟ ଯୁଗର ଆର୍ ବଳରାମ ହେଲେ ଦ୍ୱାପର ଯୁଗର, ଏମିତି କେମିତି ସଂଯୋଗ ହେଲା? ସେ ସମୟରେ ଶୁଣ ପରୀକ୍ଷିତ, ଧ୍ୟାନସ୍ଥ ହେଇକରି ଶୁଣ। କାହିଁକି ନା ରୈବତ ରାଜା ଚାହୁଁଥିଲେ ଯେ ମୋର ଝିଅକୁ ଏ ବ୍ରହ୍ମାଣ୍ଡର ନୁହେଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ରାଜକୁମାରକୁ ମୁଁ ବିବାହ କରେଇବି। ଆଉ ସମସ୍ତ ରାଜକୁମାରମାନଙ୍କୁ ଦେଖିଲେ ଆଉ ଲିଷ୍ଟ ବି ବନେଇଲେ, ଲମ୍ବା ଚଉଡ଼ା ଲିଷ୍ଟ ବନେଇଲେ, କିନ୍ତୁ କାହାକୁ ଝିଅ ଦେବେ ସେ ଚିନ୍ତା କରିପାରିଲେ ନାହିଁ, ଜଜମେଣ୍ଟ କରିପାରିଲେ ନାହିଁ। ସେଥିପାଇଁ କ'ଣ କଲେ? ରେବତୀକୁ କହିଲେ, ଚାଲ ଝିଅ, ଆମେ ଯିବା ବ୍ରହ୍ମଲୋକକୁ ଯିବା। ଆଉ ଏଇଟା ମଧ୍ୟ ଆମେ ଜାଣି ରଖିବା କଥା, ସୂର୍ଯ୍ୟବଂଶୀ ରାଜାମାନଙ୍କୁ, ସୂର୍ଯ୍ୟବଂଶର ଘର ଯେତିକି ଅଛନ୍ତି ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ସେମାନେ ସଶରୀରରେ ସବୁ ଲୋକକୁ ଯାଇପାରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନ୍ୟ ବଂଶକୁ ନାହିଁ। ଦଶରଥଜୀ ମହାରାଜ ଶନିଶ୍ଚର ଲୋକକୁ ଯାଇଥିଲେ କି ନି? ଶନି ସ୍ତୁତି ତ ଦଶରଥଜୀ କରିଛନ୍ତି। ତ ସେମିତି ପ୍ରତ୍ୟେକ ଲୋକକୁ ଯାଇପାରିବେ ସୂର୍ଯ୍ୟବଂଶୀ ରାଜାମାନେ। ଝିଅ ସହିତ ଚାଲିଗଲେ ବ୍ରହ୍ମଲୋକକୁ। ବ୍ରହ୍ମା ବାବା ସେ ସମୟରେ ଭଜନ ସନ୍ଧ୍ୟା କରୁଥାନ୍ତି, ଭଜନ ଚାଲିଥାଏ, ଅପ୍ସରାମାନେ ଆସୁଥାନ୍ତି। ଦେଖିଲେ ରେବତ ରାଜା, କ'ଣ କରିବି କ'ଣ କରିବି, ମାତ୍ର ଗୋଟେ ମିନିଟ୍ ବି ହେଇନଥିବ ବୋଧେ ଛିଡ଼ା ହେଇଛନ୍ତି। ବ୍ରହ୍ମା ବାବା ଜାଣିଗଲେ କିଏ ଗୋଟେ ବ୍ରହ୍ମଲୋକକୁ ପ୍ରବେଶ କଲେ। ଦେଖିଲେ ରାଜା ରେବତ ଆସିଛନ୍ତି। ଆସ ରାଜା ରେବତ, ଦଣ୍ଡବତ ବ୍ରହ୍ମଦେବ, ତୁମେ କ'ଣ ପାଇଁ ଆସିଛ ମୁଁ ଜାଣିଛି, କୁହନ୍ତୁ ତାହେଲେ ସମାଧାନ କରିଦିଅନ୍ତୁ, ମୋର ଝିଅକୁ କାହାକୁ ଦେବି, କିଏ ଏମିତି ସର୍ବଶ୍ରେଷ୍ଠ ରାଜକୁମାର ଅଛି? ଏଇଟା ପ୍ରଭୁ ଲିଷ୍ଟ ଆଣିଛି, ରଖନ୍ତୁ। ଲିଷ୍ଟ ଧରେଇଦେଲେ। ଦେଖିଲେ ବ୍ରହ୍ମାର ହସିଦେଲେ, ହସିଦେଲେ କି ଆରେ ମହାରାଜ ଆପଣ ହସୁଛନ୍ତି, ମୋର ଚିନ୍ତା ପଡ଼ିଛି ଏପଟେ, ଆରେ ଆପଣ ହସୁଛନ୍ତି। ଆରେ ହସିବାର କଥା ମହାରାଜ, କ'ଣ ପାଇଁ ନ ହସିବି? ତୁମେ ଯେଉଁମାନଙ୍କର ଲିଷ୍ଟ ଦେଇଛ ସେଇମାନଙ୍କର ବଂଶରେ ପାଣି ଦେବା ପାଇଁ ମଧ୍ୟ କେହି ନାହିଁ ଆଉ ଥରେ। ତୁମେ ଜାଣି ରଖିବା କଥା, ପୃଥିବୀ ଲୋକର ଆଉ ବ୍ରହ୍ମଲୋକର ସମୟର ଡିଷ୍ଟାନ୍ସ କେତେ ରହିଛି। ତୁମେ ଜାଣିଛ ରୈବତ ରାଜା, ମୋର ଗୋଟେ ଦିନ ତ କହିବି ଛାଡ଼ ପର କଥା, 24 ଘଣ୍ଟାକୁ ଛାଡ଼, ସକାଳ 6ରୁ ସନ୍ଧ୍ୟା 6 ଯେତେବେଳେ ମୋର ଏଇ ବ୍ରହ୍ମଲୋକରେ ହୁଏ, ତମର ପୃଥିବୀ ଲୋକରେ 429 କୋଟି 40 ଲକ୍ଷ 80 ହଜାର ବର୍ଷ ବିତିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। କେତେ? 429 40,80,000 ଲେଖିଥାନ୍ତୁ। 429 କୋଟି 40 ଲକ୍ଷ 80 ହଜାର ଇଣ୍ଟୁ 2 କଲେ 24 ଘଣ୍ଟା ଆସିବ। ଆଉ ସେଇ 429 କୋଟି 40 ଲକ୍ଷ 80 ହଜାର ବର୍ଷକୁ ଗୋଟିଏ କଳ୍ପ କୁହାଯାଏ। ଅର୍ଥାତ୍ ଗୋଟିଏ ଦିନରେ ବ୍ରହ୍ମାଙ୍କର ଦୁଇଟି କଳ୍ପର ଭୋଗ ହେଇଯାଏ। ଆଉ ଆଜି ଦେଖ, ତୁମେ ଆଉ ବେଶୀ ସମୟ ରହିଯିବ, ଆଉ ତାରେ କେହି ବି ନଥିବେ। ଦେଖୁଛି ମୁଁ ତଲେ ଏବେ ପୃଥିବୀରେ ତୁମେ ତ ସତ୍ୟ ହେଇଗଲା, ତ୍ରେତା ଚାଲିଲା, ଦ୍ୱାପର ଆସୁଛି ଏବେ, ଆସିଗଲାଣି ଆସିଗଲାଣି, ଶୀଘ୍ର ଯାଅ। ଏବେ ବଳରାମଜୀ ଅଛନ୍ତି ଶେଷାବତାର ସଂକର୍ଷଣ, ତାଙ୍କୁ ଏଇ ରେବତୀଙ୍କୁ ବିବାହ କରିଦିଅ। ସାଙ୍ଗେ ସାଙ୍ଗେ ଧରିକି ନିଜର ଝିଅକୁ ଆସିକିରି ପହଞ୍ଚିଗଲେ। ଭଗବାନ ନାରାୟଣ ଆମର ନଟବର ଲାଲ ବି ଥିଲେ, ଦ୍ୱାରକାବାସୀ ବି ଥିଲେ, ସମସ୍ତେ ଅଛନ୍ତି। କ'ଣ କରିବେ? ମଙ୍ଗଳ ତ କରିବାର ଅଛି। ବେଦୀ ବନେଇ ଦିଆଗଲା, ସାଙ୍ଗେ ସାଙ୍ଗେ ବଳରାମଜୀଙ୍କୁ ବିବାହ ବେଦୀରେ ବସେଇ ଦିଆଗଲା, ରେବତୀଙ୍କୁ ବସେଇ ଦିଆଗଲା। ପ୍ରଜାମାନେ ସମସ୍ତେ ମୁହଁ ଖାପି ଖାପି ହସିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। କ'ଣ ପାଇଁ ହସିଲେ ପ୍ରଭୁ? ଶୁକଦେବକୁ କହୁଛନ୍ତି ପରୀକ୍ଷିତ, କ'ଣ ପାଇଁ ହସିଲେ? କ'ଣ ପାଇଁ ନ ହସିବେ ପରୀକ୍ଷିତ? ଯେତେବେଳେ ବସିଥାନ୍ତି ଗୋଟେ ତାଲ ଗଛ ବୋଲେ ଗୋଟେ ବାଇଗଣ ଗଛ ଭଳିଆ ଦିଶୁଥାନ୍ତି। କାହିଁକି ନା ସେ ସତ୍ୟ ଏଇ ଯୋଉ ରେବତୀ, ସେ କାହିଁ ସତ୍ୟ ଯୁଗର 21 ହାତ ଡେଙ୍ଗୀ, ଆଉ ଦ୍ୱାପର କାଳର ବଳରାମ 7 ହାତର ଡେଙ୍ଗା। 7 ହାତର ଲୋକ ବସିଛନ୍ତି ଆର୍ 21 ହାତର ଝିଅ ବସିଛନ୍ତି, ବର କନ୍ୟା ଯୋଡ଼ି କେମିତି ହେବେ? କିନ୍ତୁ ପ୍ରଜାମାନେ କେହି କିଛି କହିପାରୁନଥିଲେ, କାହିଁକିନା ବଳରାମଜୀଙ୍କର ସ୍ୱଭାବକୁ ସମସ୍ତେ ପରିଚିତ ଥିଲେ। ସମସ୍ତେ ଯଦି ବଳରାମଜୀଙ୍କୁ କିଏ କ'ଣ କହିଦେବ, ବଳରାମଜୀଙ୍କର ଟିପି ନାକରେ ରାଗ ଥାଏ। ଯାହା ଉପରେ ବଳରାମଜୀ ରାଗି ଯାଆନ୍ତି, ହଲକୁ ଲମ୍ବେଇ ଦିଅନ୍ତି, ବେକରେ ଥୁଇ ଦେଇକରି ଟାଣି ଆଣନ୍ତି ଆର୍ ମୁସଲରେ କୁଟି ଦିଅନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ବଳରାମଜୀଙ୍କର ସ୍ୱଭାବରେ ସମସ୍ତେ ପରିଚିତ। କେହି ତ କେହି କହିପାରିଲେ ନାହିଁ, ହସୁଥାନ୍ତି ମନେ ମନେ। କିନ୍ତୁ ଆମର ତ ନଟବର ଲାଲ ତ ସବୁବେଳେ ନଟଖଟ ନା। ଦାଦା, ବଡ଼ ଭାଉଜର ବଡ଼ ଭାଗ୍ୟ, ବଡ଼ ଭାଉଜର ବଡ଼ ଭାଗ୍ୟ, 2-3 ଥର କହିଲେ। ବଳରାମଜୀ ଅଣଦେଖା କଲେ, ଅଣଶୁଣା କଲେ। ପୁଣି କହିଲେ, ଦାଦା ତୁମେ ଠିକ ଠିକ ଜାଣିକରି ବାହା ହେଇଛ, କେବେ ବି ତୁମ ସମ୍ମୁଖରେ ମୋର ଭାଉଜ ମୁଣ୍ଡ ଟେକି କଥା କହିପାରିବେ ନାହିଁ, ଆଉ ତୁମେ ବି କେବେ ମୁଣ୍ଡ କାଢ଼ିବ ନାହିଁ, ସବୁବେଳେ ଉପରକୁ ଦେଖିକିରି କଥା କହିବ, ମୁଣ୍ଡ ଟେକିଥିବ। ଅନେକ କଥା କହିଲେ। ସେଇ ସମୟରେ ଭଗବାନଙ୍କର ଭାଇ ବଳରାମ କହିଲେ, କାହିଁକି ନା ଭଗବାନ ବଳରାମଜୀଙ୍କର ସ୍ୱଭାବରେ ପରିଚିତ ଥିଲେ। କେତେବେଳେ ରଗେଇ ଦିଅନ୍ତି ତ ଗୋଟେ ମିନିଟରେ ବଳରାମଜୀଙ୍କୁ ସନ୍ତୁଷ୍ଟ ବି କରିଦିଅନ୍ତି। ଏଇ ପ୍ରଭାବଟା କେବଳ ଭଗବାନଙ୍କର ଅଛି, ଆଉ କେହି ମଧ୍ୟ ବଳରାମଙ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ ଏଇ ନଟଖଟ ଲାଲ ନଟବର ଲାଲ ଭଗବାନ କ'ଣ କଲେ, ଏମିତି ତାଚ୍ଛଲ୍ୟ କଲେ, ଏମିତି ବ୍ୟଙ୍ଗ କଲେ ଯେ ବଳରାମଜୀ ସହିପାରିଲେ। ଦେଖ କୃଷ୍ଣ, ତୁ ଏମିତି ମୋତେ ସବୁବେଳେ କହିବୁନି, ବାରମ୍ବାର ତୁ ମୋତେ ରଗଉଛୁ, ଦେଖ ରଗାନି, ଦେଖ ରଗାନି, ଅନିଷ୍ଟ ହେଇଯିବ। କ'ଣ ଅନିଷ୍ଟ କରିବ ଦାଦା? ବଡ଼ ଭାଉଜ କ'ଣ ଛୋଟ କରିଦେବ? ହଁ ଠିକ ତ କହିଛୁ, କ'ଣ ବଡ଼କୁ ଛୋଟ କରିଦେବ ତ? ଭଗବାନ ଦେଖନ୍ତୁ ଆଇଡ଼ିଆ ଦେଇଦେବା। ସାଙ୍ଗେ ସାଙ୍ଗେ ବଳରାମ କ'ଣ କଲେ, ନିଜର ହଲକୁ ଧରିଲେ ଆଉ ଲମ୍ବେଇ ଦେଲେ ଆଉ ବେକରେ ଥୁଇଦେଲେ। ରେବତୀ ଛିଡ଼ା ହେଇଥାନ୍ତି ଡରରେ, ଏମିତି ଧରିଲେ, ଏମିତି ଗୋଟେ ଝଟକା ମାରିଲେ ଯେ ଗୋଟିଏ ଝଟକାରେ 21 ହାତର ରେବତୀ 7 ହାତ। ବୋଲ ଭକ୍ତ ବତ୍ସଲ ଭଗବାନ କି। ରେବତୀ କମ୍ପିଗଲେ, ଭୟଭୀତ ହେଇଗଲେ, କହିଲେ ନା ଆଉ ମୁଁ ତାଙ୍କ ପାଖେ ଛିଡ଼ା ହେବିନି। ସେଇ ଦିନ ଠାରୁ ସୃଷ୍ଟିର କୌଣସି ବି ଆପଣ ଦେଖିବେ, ବୃନ୍ଦାବନ ଯିବେ, ଗୋରେ ଦାଉ ଅଛନ୍ତି, କେବେ ମଧ୍ୟ ଆପଣ ସବୁ ଜାଗାରେ ଯୁଗଳ ସରକାର ପାଇବେ, ଶିବ ପାର୍ବତୀ ପାଇବେ, ରାମକୃଷ୍ଣ ରାମ ସୀତାରାମ ପାଇବେ, ରାଧାକୃଷ୍ଣ ପାଇବେ, କିନ୍ତୁ କୌଣସି ଜାଗାରେ ମଧ୍ୟ ବଳରାମଜୀଙ୍କର ସାଙ୍ଗରେ ରେବତୀ ନାହାନ୍ତି। ଆଉ ଯେଉଁଠାରେ ବି ଅଛନ୍ତି, ବଳରାମ ଯଦି ଏଇ ମନ୍ଦିରରେ ଛିଡ଼ା ହେଇଥିବେ, 5 ଫୁଟ 6 ଫୁଟ ଦୂରେ ହାତ ଯୋଡ଼ିଥାନ୍ତି, ଭୟ କରନ୍ତି। ଏମିତି ବଳରାମଜୀଙ୍କର ବିବାହ ହେଲା। ହେ ରାଜା ପରୀକ୍ଷିତ, ସେହି ମାନେ ଦେଖ ଯେଉଁ ଶ୍ରାଦ୍ଧଦେବ ମନୁଙ୍କର ଯେଉଁ ପୁତ୍ର ଥିଲେ ନଭଗ, ସେଇ ନଭଗଙ୍କର ପୁତ୍ର ଥିଲେ ନାଭାଗ। ନଭଗ ହେଉଛନ୍ତି ଜଣେ ପରମ ଧାର୍ମିକ ପୁରୁଷ, ଧାର୍ମିକ ରାଜା। ନାଭାଗ ଥିଲେ ପରମ ଭକ୍ତ। ଆଉ ସେଇ କ'ଣ କଲେ, ଗୁରୁକୁଲକୁ ଯାଇକରି ପହଞ୍ଚିଗଲେ। ଆଉ କ'ଣ କଲେ, ଗୁରୁକୁଲକୁ ଯାଇକରି ସେଇ କିଏ ନଭଗଙ୍କର ପୁତ୍ର ନାଭାଗ, ସେ କ'ଣ କଲେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ, ଋଷିମୁନିମାନଙ୍କର ଶିକ୍ଷା ନେଲେ। ଆଉ ସେଠି କିଛି ଦିନ ରହିଗଲା ବେଳକୁ ନିଜର ଭାଇମାନେ ଏପଟେ ସବୁକିଛି ଭାଗ ବଣ୍ଟା କରିଦେଲେ। ନାଭାଗ ଫେରିଲେ କିଛି ଦିନ ପରେ, ଫେରିଲା ପରେ କହିଲେ, ଆରେ ସବୁ ତ ଭାଗ ବଣ୍ଟା ହେଇଯାଇଛି। ଭାଇମାନଙ୍କର ପାଖକୁ ଯାଇକରି ହାତ ଯୋଡ଼ି କହିଲେ, ଦାଦାମାନେ ମୋର ଭାଗରେ କ'ଣ ପଡ଼ିଛି? ସେଇ ସମୟରେ କହିଲେ, ତୁମର ଭାଗରେ ଆଉ କ'ଣ ପଡ଼ିବ? ଆମେ ଭାବୁଥିଲୁ ତୁମେ ଗୁରୁକୁଲକୁ ଯାଇଛ ଆର୍ ବାବାଜୀ ହେଇଯିବ, ତୁମର କି ଘର ଦ୍ୱାର ଆବଶ୍ୟକ, ଏହା ଭାବିକରି ଆମେ ଭାଗ ବଣ୍ଟା କରିସାରିଲୁଣି, ଏବେ ତ ଆର୍ କିଏ ଦେବ? ଚାରି ଭାଇ କହିଲେ ଆମେ ଦେବୁ ନାହିଁ ଆଉ, ତ ମୋର ଭାଗରେ କିଛି ତ ଥିବା କଥା, ଯେହେତୁ ମୁଁ ବି ତୁମ ଭାଇ। ତ ସେ ସମୟରେ ସମସ୍ତେ କଥା ଫୁସୁର ଫୁସୁର ହେଲେ ଆଉ କହିଲେ, ହଁ ନା ଭା, ଗୋଟେ ଜିନିଷ ଅଛି, ଆମେ ଭାଗ କରିନାହୁଁ ଏପର୍ଯ୍ୟନ୍ତ।
ମାତା ପିତା ଅଛନ୍ତି, ତୁମର ଭାଗରେ ଆମେ ମାତା ପିତାଙ୍କୁ ବୁଢ଼ା ବୁଢ଼ୀକୁ ଦେଲୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନାଭାଗ ପରମ ମଙ୍ଗଳମୟ ସ୍ୱରୂପରେ ପିତା ମାତାଙ୍କୁ ପାଇକିରି ଆସିକିରି ପହଞ୍ଚିଗଲେ। ପିତାଶ୍ରୀ ଦଣ୍ଡବତ। ଆରେ ନାଭାଗ, ଆସିଗଲୁ? ହଁ ବାପା ମା, ତୁମେ ମୋ ଭାଗରେ ପଡ଼ିଛ, ମୁଁ କେତେ ବଡ଼ ସୃଷ୍ଟିର ଭାଗ୍ୟବାନ ଜୀବ, କାହିଁକି ନା ପିତା ମାତାଙ୍କ ଠାରୁ ବଳି ସୃଷ୍ଟିର କେହି ନାହିଁ। ଆଉ ମୁଁ ଆଜି ପିତୃ ମାତୃ ସେବା କରିବି, ମୋର ଭାଗ୍ୟରେ ବୋଧେ ଲେଖା ହେଇଥିଲା, ଏହା ହିଁ ବୋଧେ ସନ୍ଥମାନଙ୍କର କୃପା ଥିଲା, ଏହା ବୋଧେ ମୁଁ ବନକୁ ଯାଇକରି ତପସ୍ୟା କରିବାର ଫଳ ପାଇଗଲି। କିନ୍ତୁ ନଭ କହିଲେ, ଆରେ ନାଭାଗ, ହେଲେ ନହେଲେ ତୁ ଭାଇ ଭାଗ ତ ପାଇବା କଥା, ଯା ମାଗ ଭାଇମାନଙ୍କ ଠାରୁ, ଯଦି ନ ଦେବେ ଯୁଦ୍ଧ କର। ସେ ସମୟରେ ନାଭାଗ କହିଲେ, ନା ପିତାଶ୍ରୀ, ଯୁଦ୍ଧ କରିକିରି ଭାଗ ଆଣିଲେ କିଛି ନାହିଁ, ଯେଉଁ ଭାଗ ମୁଁ ପାଇଛି ସେଇ ଭାଗ କେହି ପାଇପାରିବେ ନାହିଁ, ମାତା ପିତା ଠାରୁ ବଡ଼ ଭାଗ ଆଉ ସୃଷ୍ଟି ନାହିଁ ପିତାଶ୍ରୀ। ଏମିତି ସନ୍ତୋଷର ପରିଚୟ ଦେଲେ। ପିତାଙ୍କୁ କିନ୍ତୁ କ୍ଷୋଭ ହେଇଗଲା, କହିଲେ ଯେ ନାଭାଗକୁ ପାଇବା କଥା କ'ଣ କରିବି, ବିଚାର କରୁଥାନ୍ତି, ପିତା ଚିନ୍ତିତ ଥାନ୍ତି। କିଛି ଦିନ ପରେ କ'ଣ ହେଲା, ସେଇ ରାଜ୍ୟରେ ତାଙ୍କର ଯେଉଁଠି ରହୁଥିଲେ 4-10 କିଲୋମିଟର ଦୂରେ ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣମାନେ କି ସ୍ୱର୍ଗ କାମନା କରିବା ପାଇଁ ଅସଂଖ୍ୟ ଧନ ସମ୍ପତ୍ତି ପ୍ରାପ୍ତ ହେଇଥିଲେ ରାଜା ମହାରାଜାମାନଙ୍କ ଠାରୁ, ଆଉ ଅସଂଖ୍ୟ ଧନ ସମ୍ପତ୍ତିକୁ ଆଣିକି ଠୁଲେଇ ଦେଇଥିଲେ ପାହାଡ଼ ଭଳିଆ। ଆଉ ସେଠି ଯଜ୍ଞର ବିଚାର ଚାଲିଥିଲା, ଯଜ୍ଞ କରିବାକୁ ଲାଗିଲେ। କିନ୍ତୁ ଷଷ୍ଠ ଦିବସ ଯେତେବେଳେ ଆସିକରି ଉପସ୍ଥିତ ହେଇଗଲା, ସେଇ ସମୟରେ ଷଷ୍ଠ ଦିବସର ମନ୍ତ୍ର ଭାଗ ଭୁଲିଗଲେ ବ୍ରାହ୍ମଣମାନେ। ଏମିତି ତ ଶାସ୍ତ୍ର ନଥିଲା ଲେଖା ଲୁକି ହେଇକିରି ଯେ ଦେଖିକିରି ପଢ଼ିଦେବେ, କାହିଁକିନା ଆଗରୁ ପୂର୍ବ କାଳରେ ଏସବୁ କିଛି ନଥିଲା, କେବଳ ଶୁଣି ଶୁଣିକିରି ଶାସ୍ତ୍ରକୁ ସମସ୍ତେ ଶ୍ରବଣ କରିକିରି ଶାସ୍ତ୍ରକୁ ଧାରଣ କରୁଥିଲେ। ସେଥିପାଇଁ ଶାସ୍ତ୍ରର ନାମ ହେଲା ଶ୍ରୁତି। ବୋଲ ଶ୍ରୁତି ଭଗବତୀ କି ଜୟ। ବେଦ ଏବଂ ଶାସ୍ତ୍ର ଶୁଣି ଶୁଣିକିରି ସମସ୍ତେ ଧାରଣ କରୁଥିଲେ। ତ ବ୍ରାହ୍ମଣମାନେ ଭୁଲି ଯିବାରୁ କ'ଣ କଲେ, ଏଠି ନଭ ଜ୍ଞାନୀ ଥିଲେ, ଖବର ପାଇଲେ ରାଜା, ଯା ପୁତ୍ର ନାଭାଗ, ଯା ବ୍ରାହ୍ମଣମାନଙ୍କୁ ବତେଇ ଦେ, ତୋତେ ଖୁବ୍ ଧନ ମିଳିବ। ନାଭାଗ ଗଲେ, ବ୍ରାହ୍ମଣମାନଙ୍କୁ ବତେଇ ଦେଲେ। ବ୍ରାହ୍ମଣମାନେ ପ୍ରସନ୍ନ ହେଇଗଲେ ଆଉ କହିଲେ, ହେ ନାଭାଗ, ଏ ଯେତିକି ଧନ ସମ୍ପତ୍ତି ପାହାଡ଼ ପର୍ବତ ଭଳିଆ ଅଛି, ଅରବ ଅରବ ଟଙ୍କା, ତୁମେ ଏସବୁ ଆମେ ତୁମକୁ ଦେଇଛୁ, ଆମେ ଚାଲିଲୁ କହିଲେ। ଆଉ ସମସ୍ତେ ସଶରୀରରେ ସ୍ୱର୍ଗ ଚାଲିଗଲେ। ନାଭାଗଙ୍କର ଖୁସି କହିଲେ ନ ସରେ, ପିତାଙ୍କର କୃପାରୁ ଆଜି ମୁଁ ଧନ ସମ୍ପତ୍ତି ପାଇଲି। ଏମିତି ଭାବି ଯେମିତି ଟିକେ ସାଉଁଟି ବି କହୁଛନ୍ତି କି ଜଣେ ଶ୍ୟାମଳ ରଙ୍ଗର ପୁରୁଷ ପ୍ରକଟ ହେଇଗଲେ। ସାବଧାନ, କିଏ ତମେ ଜାଣିନାହ? ଯଜ୍ଞ ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ଅନ୍ତିମ ଭାଗ କାହାର? କାଲି କୁହାହେଇଥିଲା ଯଜ୍ଞର ଅନ୍ତିମ ଭାଗ କାହାର ଥିଲା? ବିଶ୍ୱନାଥ ବାବା କି। ଶ୍ୟାମଳ ପୁରୁଷ ବିଶ୍ୱନାଥ ବାବା ଛିଡ଼ା ହେଇଗଲେ, ମୋର ଅଧିକାର ଅଛି। ଆରେ ମତେ ତ ବ୍ରାହ୍ମଣ ଦେଲେ, ମୁଁ ପାଇଲି, ତୁମେ କାହିଁକି ମଝି ପଡୁଛ? ନା, ମୁଁ କିଛି ପଢୁନାହିଁ, ତୁମର ଯଦି ଏତିକି ଜାଣିବାର ଅଛି, ତୁମର ପିତା ନଭଗଙ୍କୁ ପଚାରି ଆସ, ଏଇ ଧନ ସମ୍ପତ୍ତିରେ ମୋର ଅଧିକାର ଅଛି ନା ତୁମର ଅଛି। ହଉ ଯାଉଛି। ପିତାଶ୍ରୀ ପିତାଶ୍ରୀ, ଏମିତି ଶ୍ୟାମଳ ବର୍ଣ୍ଣର ପୁରୁଷ କହୁଛନ୍ତି ଜଣେ ମହାପୁରୁଷ, ଯେଉଁ ଧନ ସମ୍ପତ୍ତି ମୋତେ ବ୍ରାହ୍ମଣମାନେ ତ ଦେଇଦେଲେ, ଏବେ ସେଟା କାହାର, ଆପଣ ନ୍ୟାୟ ଦିଅନ୍ତୁ। ନଭଗ କହିଲେ, ହଁ ପୁତ୍ର ନାଭାଗ, ଦକ୍ଷ ପ୍ରଜାପତିର ଯଜ୍ଞରେ ଯେଉଁ ପ୍ରକାର ଘଟିଥିଲା, ସମଗ୍ର ଦେବତାମାନେ ଏଇ ନିୟମ ନେଇଥିଲେ ଯେ ଯଜ୍ଞର ଅନ୍ତିମ ଭାଗ ଭଗବାନ ଶଙ୍କରଙ୍କର ହିଁ ଅଟେ, ଆଉ ସାକ୍ଷାତ ସେ ଶଙ୍କର ଅଟନ୍ତି। ତୁ ଯା, ତାଙ୍କୁ କ୍ଷମା ପ୍ରାର୍ଥନା କର, ତାଙ୍କୁ ଦେଇଦେ ତାଙ୍କର ଧନ, ଦରକାର ନାହିଁ ପୁତ୍ର, ଏଇଟା ଶଙ୍କର ଭଗବାନଙ୍କର ଭାଗ। ନାଭାଗ ଚାଲି ଆସିଲେ, ହଁ ପ୍ରଭୁ, ମୋର ପିତା ଆପଣଙ୍କର ଉପରେ ନ୍ୟାୟ ଦେଲେ, ଆଉ ଏଇ ଧନ ସମ୍ପତ୍ତି ଆପଣଙ୍କର। ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ। ବୋଲ ଶଙ୍କର ଭଗବାନ କି। ହେ ନାଭାଗ, ତୁମର ପିତାଙ୍କର ଏଇ ନ୍ୟାୟରେ ମୁଁ ପ୍ରସନ୍ନ ହେଇଗଲି, ଏଇ ଧନ ସମ୍ପତ୍ତି ମୁଁ ତୁମକୁ ଦଉଛି, ତମେ ସମ୍ରାଟ ହେଇଯାଅ। ଦେଖିଦେଲେ ପ୍ରକୃତରେ ସେଇ ସମୟରେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ମଧ୍ୟ ନାଭାଗଙ୍କର ଭଳି ସମ୍ରାଟ ନଥିଲେ, ଧନ ସମ୍ପତ୍ତିର ଅଧିକାରୀ ନଥିଲେ। ଚାରି ଭାଇ ମୁହଁ ଶୁଖାଇ ଦେଲେ, ଆଉ ସାକ୍ଷାତ ସେଇ ନାଭାଗ ସମ୍ରାଟ ପଦରେ ଅଭିଷିକ୍ତ ହେଇଗଲେ। ଆଉ ସେଇ ନାଭାଗଙ୍କର କଣ ଏମିତି ମାତୃପିତୃଭକ୍ତ ନାଭାଗଙ୍କର ଏକ ପରମ ବୈଷ୍ଣବ ପୁତ୍ର ଜନ୍ମ ନେଲେ, ଯାହାଙ୍କର ନାମ ହେଲା ମହାରାଜ ଅମ୍ବରୀଶ କି ଜୟ। ଅମ୍ବରୀଶ ମହାରାଜ ଯେତେବେଳେ ଜନ୍ମ ନେଲେ, ଅମ୍ବରୀଶ ମହାରାଜଙ୍କର ଲକ୍ଷଣ ତ ବହୁତ, ସେ ତ ପରମ ଭକ୍ତ। ଆଉ ଅମ୍ବରୀଶ ମହାରାଜ ସବୁବେଳେ ଅଷ୍ଟାୟାମ ସେବା କରନ୍ତି, ଅଷ୍ଟୟାମ ସେବା କରନ୍ତି। ତାଙ୍କର କାନ ସବୁବେଳେ ଭଗବାନଙ୍କର କଥା ଶୁଣେ, ତାଙ୍କର ବାଣୀ ସବୁବେଳେ ଭଗବାନଙ୍କର କଥା କୁହେ, ତାଙ୍କର ହାତ ସବୁବେଳେ ଭଗବତ ସେବାରେ ଲାଗିଥାଏ, ତାଙ୍କର ପାଦ ସବୁବେଳେ ମନ୍ଦିରକୁ ହିଁ ଧାଉଁଥାଏ, ତାଙ୍କର ଶରୀର ହିଁ ସମ୍ପୂର୍ଣ୍ଣ ଭଗବାନଙ୍କର ହେଇଥାଏ। ସେଥିପାଇଁ କ'ଣ ହେଲା, ଭଗବାନଙ୍କର ଏତେ ଅନ୍ତରଙ୍ଗ ଭକ୍ତି କରିବାକୁ ଲାଗିଲେ ଅମ୍ବରୀଶ ଯେ ଭଗବାନ ନାରାୟଣ କହିଲେ, ଲକ୍ଷ୍ମୀ, ଆଜିଠାରୁ ପ୍ରକୃତିରେ ମୁଁ ଅମ୍ବରୀଶରେ ହିଁ ଅଟେ। ଲକ୍ଷ୍ମୀ କହିଲେ, ନା ପ୍ରଭୁ, ଯଦି ଚାଲିଯିବ ତୁମର ପାଦ ଆଉ କିଏ ପରିଚାଳନା କରିବ? ତାହେଲେ ମୋତେ ନ୍ୟାୟ କରିବାର ଅଛି ଅମ୍ବରୀଶକୁ, ତାହେଲେ ମୋତେ ସୁରକ୍ଷା ଦେବାର ଅଛି ଅମ୍ବରୀଶକୁ। କ'ଣ କରାଯିବ ଲକ୍ଷ୍ମୀ, ବୁଦ୍ଧି ଦିଅ ତୁମେ। ଲକ୍ଷ୍ମୀ କହିଲେ, ସୁରକ୍ଷା ଦେବାର ଅଛି ତ, ତାହେଲେ ସୁରକ୍ଷା ଦେବାର ଅଛି ତ ସୁଦର୍ଶନକୁ କହିଦିଅନ୍ତୁ। ସୁଦର୍ଶନ କହିଲେ, ସୁଦର୍ଶନ ଶୁଣ, ଆଜିଠାରୁ ତୁମେ ମୋର ନୁହଁ, ଆଜିଠାରୁ ତୁମେ ଅମ୍ବରୀଶଙ୍କର ଅଟ। ମୁଁ କହୁଛି ହେ ସୁଦର୍ଶନ, ମନେ ରଖ, ମୋର ଭକ୍ତ ଯେତେବେଳେ ମୋର ହେଇଯାଏ, ମୁଁ ମଧ୍ୟ ଭକ୍ତର ହେଇଯାଏ। ସେଥିପାଇଁ ହେ ସୁଦର୍ଶନ, ଚିନ୍ତା କର ଗୋଟେ କଥା, ମୋର ଭକ୍ତର କୌଣସି ଅନିଷ୍ଟ ନ ହେବା କଥା, ଆଉ ସବୁବେଳେ ସର୍ବଦା ସୁରକ୍ଷା ଦଉଥିବ। ଆଉ ମନେ ରଖ ହେ ସୁଦର୍ଶନ, ମୋର ଭକ୍ତର ରାଜ୍ୟକୁ କେହି ଯଦି ଶାସକ ଯୁଦ୍ଧ କରିବାକୁ ଆସେ,